ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ମୋ ସାଙ୍ଗରେ ଅଛନ୍ତି ଆଜି ମନୋଜ ଭାଇ। ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ଅଟୋ ଡିଲ୍ସରେ। ଭାଇ ନମସ୍କାର, କ'ଣ ହାଲଚାଲ ଭାଇ?
ବହୁତ ବଢ଼ିଆ।
ଆଉ ଆମର କୋଭିଡ଼ ଟାଇମ୍ରେ ଆପଣ କ'ଣ କେମିତି ଗାଇଡ଼ଲାଇନ୍ ମାନୁଛନ୍ତି?
ସରକାରଙ୍କର ନିର୍ଦ୍ଧାରିତ ଯାହା ଗାଇଡ଼ଲାଇନ୍ ଅଛି, ଆମେ ସବୁ ସରକାରଙ୍କ ନିୟମାବଳୀକି ଫଲୋ କରୁଛୁ।
ମା ତାରିଣୀ ଅଟୋ ଡିଲ୍ କେତେ ଦିନ ହେବ ଭାଇ ଖୋଲିଲାଣି?
2012 ମସିହା।
12 ମସିହା। ଏଠି ଏଠି ହେବାର ବର୍ଷେ ଖଣ୍ଡେ ହେବ ବୋଧେ?
ଆଜି ପର୍ଯ୍ୟନ୍ତ ଚାଲିଛି। ଏଠି 6 ମାସ।
6 ମାସ।
ଆଜ୍ଞା।
6 ମାସ ହେଇଯିବ। ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ ଭାଇ ଲୋକେସନଟା କହିଦିଅ।
ଲୋକେସନ୍ ହେଉଛି ଆଜ୍ଞା ଆମର ଭୁବନେଶ୍ୱର ପଳାଶୁଣି, ଦୁର୍ଗା ମଣ୍ଡପ ସାଇଡ଼୍ରେ ଆମର ମା ତାରିଣୀ ଅଟୋ ଡିଲ୍।
ପୁରା ପଳାଶୁଣି ଛକ ଉପରକୁ ଆସିଲେ ପୁରା ରୋଡ଼ ପାଖରେ ଆପଣ ଏଠି ଦେଖିପାରୁଥିବେ, ରୋଡ଼ ପାଖରେ ହିଁ ଅଛି ମା ତାରିଣୀ ଅଟୋ ଡିଲ୍ସ। ଯଦି ବି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଡିଲ୍ରେ, ବଢ଼ିଆ ଡିଲ୍ରେ ନେଇକି ଯାଇପାରିବେ। ତ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଫ୍ଲାସ୍ ହେଉଥିବ, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଗୋଟେ, ଦେଖିବା। ମାରୁତି ଗୋଟେ ଛୋଟ ଗାଡ଼ି ଅଛି, ବ୍ଲୁ କଲର୍ ଆପଣ ଦେଖିପାରୁଥିବେ, ଇଗ୍ନିସ୍ ଅଛି। ଆଉ ଏଇଟା ଭାଇ କ'ଣ କେମିତି ଅଛି ଗାଡ଼ିଟି?
ଏ ଗାଡ଼ି ଅଛି ଆଜ୍ଞା ଆପଣଙ୍କର ମାରୁତି ଇଗ୍ନିସ୍ ଗାଡ଼ି। ଟପ୍ ଏଣ୍ଡ ମଡ଼େଲ, ଆଲଫା ମଡ଼େଲ ଯେଉଁଟା ଅଛି ଆପଣଙ୍କର, 2018 ମଡ଼େଲର ଗାଡ଼ି ଆସିବ। ଏଥିରେ ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ ଆଉ ଏଲୟ ହ୍ୱିଲ୍ ପାଇପାରିବେ। ଇଏ ଆପଣଙ୍କର ଇଗ୍ନିସ୍ର ରହୁଛି ଟପ୍ ଏଣ୍ଡ ମଡ଼େଲ, 2018 ମଡ଼େଲର ଗାଡ଼ି ଅଛି। ଆଉ ଏହାର ରନିଂ ହେଉଛି ମାତ୍ର 18,000 କିଲୋମିଟର, ଯେଉଁଟାକି ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ପାଇପାରିବେ।
18ର 18,000 ବି ଚାଲିଛି।
18,000 ଚାଲିଛି।
ଆଉ ଭାଇ, ଏୟାର ବ୍ୟାଗ୍ ମିଳିବ ଗାଡ଼ିରେ?
ଆଜ୍ଞା, ଏୟାର ବ୍ୟାଗ୍ ଅଛି ଆଜ୍ଞା।
ଇଗ୍ନିସ୍ କେତେ ମାଇଲେଜ୍ ଆସୁଛି ଭାଇ?
ଇଗ୍ନିସ୍ ପେଟ୍ରୋଲ ଗାଡ଼ି ଆପଣଙ୍କର near about to 17 to 18।
Top model ଗାଡ଼ି ରହୁଛି। ଆଉ ଗାଡ଼ି ଭାଇ କହିବା ତ 3-4 ବର୍ଷର ହେଇଗଲା, କଣ୍ଡିସନ୍ କେମିତି ଅଛି ଗାଡ଼ି?
ଗାଡ଼ି ଆଜ୍ଞା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଯାହା ଆପଣ ଦେଖୁଛନ୍ତି, ଆପଣ ଫଟୋରେ ବି ଆପଣଙ୍କୁ ଯାହା ଦେଖାଯାଉଛି, ଆପଣ ତ ଫିଜିକାଲ ଯାହା ଦେଖୁଛନ୍ତି, ଗାଡ଼ି ବି ଠିକ୍ ସେୟା ଅଛି।
ଆଉ ମେନ୍ କଥା, ସବୁବେଳେ ଲୋକ ଜାଣିବାକୁ ଇଚ୍ଛା କରନ୍ତି, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମେ ଆକୁ ରଖୁଛୁ 5,50,000, ଯେଉଁଟାକି ଆପଣଙ୍କର ଅନ୍ ଟେବୁଲରେ ବି କିଛି ନେଗୋସିଏସନ୍ ହେଇପାରିବ।
5,50,000, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେବ ଭାଇ?
ରିଫାଇନାନ୍ସ ବି ହେଇପାରିବ।
କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କର ଏ ଗାଡ଼ି ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଦେଲେ ହେଇପାରିବ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆଉ 5 ବର୍ଷ ଯାଏ ଫାଇନାନ୍ସ ହେଇପାରିବ?
2018 ମସିହାର ଗାଡ଼ି ଅଛି ଇଏ, 4 ବର୍ଷ ଯାଏଁ ଫାଇନାନ୍ସ ହେଇପାରିବ।
4 ବର୍ଷ?
ଆଜ୍ଞା।
ସେଇ ହିସାବରେ ଆପଣ ଡିସାଇଡ଼୍ ହେବ EMI, ଆପଣ କେତେ ଟଙ୍କା ଡିପି ଦେଉଛନ୍ତି, ସବୁ ଜିନିଷ ହେବ। କେତେ କହିଲେ? 5 ଲକ୍ଷ?
50,000।
5,50,000। ଯଦି ଆସି ଜଣେ କହିବେ, ଭାଇ ମୁଁ 5,20,000 ଏଇନା କ୍ୟାସ୍ ଦେଉଛି, ଆପଣ ଦେବେ ଗାଡ଼ି କି?
ସେଇଟା ଅନ୍ ଟେବୁଲ୍ ବସିଲା ପରେ ସ୍ପଟ୍ ଉପରେ ଡିସିସନ୍ ନିଆଯାଏ। ଆଜ୍ଞା।
ମାନେ ଆପଣ ଯେଉଁ ନେଗୋସିଏସନଟା ରହେ, ମାନେ ଲୋକ ଟୁ ଲୋକ, ପର୍ସନ ଟୁ ପର୍ସନ ଭ୍ୟାରି ହୁଏ ନା କେମିତି କ'ଣ ରହେ? କାରଣ ବହୁତ ଲୋକ ଆମର କନଫ୍ୟୁଜ୍ ହେଇଯାନ୍ତି, ଯେଉଁ ଅଲଗା ଜିଲ୍ଲାରୁ ଆସନ୍ତି, ସେ ନେଗୋସିଏସନ୍ କେତେ କରିବେ ଜାଣିପାରନ୍ତିନି। ସେ ତା ଉପରେ ଆପଣ କ'ଣ କହିବେ?
ନେଗୋସିଏସନ୍ ରଖିଥାନ୍ତୁ। ଧରନ୍ତୁ ଗାଡ଼ି ଆମର ଅଛି 5,50,000 ଆମେ ରଖିଛୁ। ୟାକୁ ଯଦି ଆମେ 6 ଲକ୍ଷ କହିବୁ, ତ ସେଠି କଷ୍ଟମରକୁ ଲାଗିବ କି ନାଇଁ ମୁଁ 50,000 କାଟିଦେଲି, କଷ୍ଟମର କହିବେ ନାଇଁ ମୁଁ ଗୋଟେ ବହୁତ ପଇସା କାଟିଦେଲି। ଆମେ ଏମିତି ଉଡ଼େଇକି ରଖୁନୁ ରେଟ୍କୁ ଯେ କଷ୍ଟମର ଆସିଲେ କନଫ୍ୟୁଜ୍ ହେବ ଯେ ଏ ଗାଡ଼ିର ରେଟ୍ ବହୁତ ହେଇଯାଉଛି, ମୁଁ ଯଦି ଏତେ ହାଇ ବଜେଟ୍ର ଗାଡ଼ି, ପୁରୁଣା ଗାଡ଼ି କିଣିବି, ତାହେଲେ ନୂଆ ଗାଡ଼ି କାହିଁ ନ କିଣିବି? ତେଣୁ ଆମେ ସଦାବେଳେ ଚାହୁଁଛୁ କଷ୍ଟମରଙ୍କୁ ଗୋଟେ କମ୍ଫର୍ଟେବୁଲ୍ ପ୍ରାଇସ୍ ହେଉ, ଯେଉଁଟାକି ତାଙ୍କୁ ବି ଲାଗିବ କି ନାଇଁ ମୁଁ ଗୋଟେ ଫ୍ଲେକ୍ସିବୁଲ୍ ପ୍ରାଇସ୍ରେ ଗାଡ଼ି ପାଇଲି ଆଉ ଗୋଟେ ନୂଆ କଣ୍ଡିସନରେ ପୁରୁଣା ଗାଡ଼ି ପାଇଲି।
ଆଉ ଥିଲା ଆମର ନେକ୍ସା ଗାଡ଼ି, 5,50,000।
5,50,000 ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ଆପଣ ଭାଇ ମା ତାରିଣୀ ଅଟୋ ଡିଲ୍ସରେ କେତେ ଦିନ ଲାଗୁଛି ଆରସି ଟ୍ରାନ୍ସଫର?
ଆରସି ଟ୍ରାନ୍ସଫର ଆମେ ପାଖାପାଖି ଯଦି ଗାଡ଼ିର HP, କାହିଁକିନା ବେସିକାଲି ହୁଏ କ'ଣ, ଯଦି ଗାଡ଼ିର କିଛି HP ରହିଯାଇଥାଏ, ଗାଡ଼ିର ଆମେ NOC ଆଣୁ, ସେଠି ଆପଣଙ୍କର HP cancellation, ଆଉ ଯେତେବେଳେ ଫାଇନାନ୍ସ କଷ୍ଟମର ନେଉଛି HP addition plus ଆପଣଙ୍କର ଓନରସିପ୍ ଟ୍ରାନ୍ସଫର, ସେଇଠି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ରୁ 12 ଦିନ ଭିତରେ ଲାଗୁଛି।
ଆଉ ଯେଉଁ ବି ଗାଡ଼ି ନେଉଛନ୍ତି, ତାଙ୍କୁ 10ରୁ 12 ଦିନ ସମୟ ଦିଅନ୍ତୁ, ତା ଭିତରେ ଆରସିଟା ଟ୍ରାନ୍ସଫର ହେଇଯିବ। ଏଠି ଆପଣ ଥିଲା ଇଗ୍ନିସ୍ 18 ଟପ୍ ମଡେଲ।
18 ଟପ୍ ମଡେଲ।
5,50,000 ଅଛି, 18 ଗାଡ଼ି, 18,000 ବି ଚାଲିଛି। ଏପଟ ସାଇଡ଼୍ରେ ଅଛି ଆମର ଅଲ୍ଟୋ 800, ଗ୍ରେ କଲର୍ ଅଛି। କ'ଣ ଭାଇ, LXi ଅଛି ନା କ'ଣ ଅଛି?
ଇଏ ଅଛି LXi।
ବେଷ୍ଟ ଭ୍ୟାରିଏଣ୍ଟ ଗାଡ଼ିଟି ଅଛି। ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି ବର୍ତ୍ତମାନ?
ଗାଡ଼ି କଣ୍ଡିସନ୍ ଆଜ୍ଞା ବହୁତ ବଢ଼ିଆ ଅଛି। 2019 ମସିହାର ଗାଡ଼ି ଅଛି ଇଏ, ଆଉ ଚାଲିଛି ଏ ଗାଡ଼ି ମାତ୍ର 13,000 କିଲୋମିଟର।
19ର ଗାଡ଼ି?
2019ର ଗାଡ଼ି ଆଜ୍ଞା।
13,000 ଚାଲିଛି। ଆଉ ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଆଜ୍ଞା।
ଆଉ 19 ମାତ୍ର, କହିବା ଯଦି 2, 3, ଅଢ଼େଇ ବର୍ଷର ଗାଡ଼ି ହେଇଗଲାଣି।
ଆଜ୍ଞା।
ଅଲରେଡ଼ି। ଏବେ କେତେ ମାଇଲେଜ ଆସୁଛି?
ଏ ଗାଡ଼ି ତ ଆପଣଙ୍କର ଅଲ୍ଟୋ ଗାଡ଼ି ତ ମାଇଲେଜ ତ ସମସ୍ତେ ଜାଣିଥାନ୍ତି ପ୍ରାୟ। ମାରୁତି ଅଲ୍ଟୋ ହେଉଛି ଗୋଟେ ରନିଂ ଗାଡ଼ି, ରନିଂ ଆଇଟମ୍ ଗୋଟେ, ତେଣୁ ୟାର ମାଇଲେଜ ସମସ୍ତେ ଜାଣିଛନ୍ତି।
20?
ଏ ଗାଡ଼ି 20।
20 ଆସିବ, 20 ମାଇଲେଜ ଆସିବ ଭାରି। ଆଉ ଏଲ୍ଏକ୍ସଆଇରେ ଭାଇ ଆମ କ'ଣ ପାୱାର ୱିଣ୍ଡୋ କେତେଟା ମିଳିବ?
ଏଥିରେ ଆପଣଙ୍କର ଆଗ ଦୁଇଟା ମିଳିବ ପାୱାର ୱିଣ୍ଡୋ।
ଆଉ ଆମର କହିବା ମ୍ୟୁଜିକ୍ ସିଷ୍ଟମ୍ ମିଳିବ?
ମ୍ୟୁଜିକ୍ ସିଷ୍ଟମ୍ ଅଛି ଏ ଗାଡ଼ିରେ।
ମ୍ୟୁଜିକ୍ ସିଷ୍ଟମ୍ ଅଛି।
ଆଜ୍ଞା।
LXI ହେଲେ ବି ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ମିଳିଯିବ। ପ୍ରାଇସିଂ କେତେ ଅଛି?
3 ଲକ୍ଷ ଟଙ୍କା ଆମେ ରଖୁଛୁ ତାକୁ, ଯୋଉଟାକି ବି ଆପଣଙ୍କର ଅନ୍ ଟେବୁଲରେ ନେଗୋସିଏସନ୍ ହେଇପାରିବ।
ଆଉ 3 ଲକ୍ଷ ଟଙ୍କା ଅଛି। 19ର ଗାଡ଼ି, ପୁରା ପାଖାପାଖି ଇୟର ଗାଡ଼ି ରହୁଛି। ଆଉ 19,000 ବି ଚାଲିଛି ନା କେତେ କହିଲେ?
13,000 କିଲୋମିଟର।
13,000 ମାତ୍ର ଚାଲିଛି। ଆଉ ଭାଇ, ପ୍ରାଇସିଂଟା କହିବା, ନେଗୋସିଏସନ୍ ହବ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା କେତେ?
ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। ଏ ଗାଡ଼ି ପାଖାପାଖି 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣଙ୍କର ରିଫାଇନାନ୍ସ ହେଇପାରିବ।
50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ରିଫାଇନାନ୍ସ କରି 3 ଲକ୍ଷ ଟଙ୍କା ଗାଡ଼ି ଗୋଟେ ନେଇକି ଯାଇପାରିବେ। ଏଇଟା କେତେ ବର୍ଷ ଫାଇନାନ୍ସ ହେବ ତଥାପି?
ଇଏ ସେ 3 ବର୍ଷରୁ 4 ବର୍ଷ ବି ହେଇଯାଇପାରିବ। ଏଥିରୁ ମଡ଼େଲ ଉଞ୍ଚା ଅଛି ଗାଡ଼ିର, 2019ର ଗାଡ଼ି ଅଛି। 4 ବର୍ଷ ବି ଆପଣଙ୍କୁ ଆପଣ ରିଫାଇନାନ୍ସ କରିପାରିବେ।
4 ବର୍ଷ ରିଫାଇନାନ୍ସ ହେଇଯିବ। ତଥାପି ଗାଡ଼ି ଜଣେ ଯଦି ନେବ, ତାର ମାସକୁ ଗୋଟେ ଆନୁମାନିକ କେତେ କଟିବ କହିପାରିବେ?
5,000ରୁ 6,000 ଭିତରେ ରହିବ।
5-6 ହଜାର।
ଆଜ୍ଞା।
5-6 ହଜାର। ସେଇଟା ଆପଣ ଡିପେଣ୍ଡ କରିଛନ୍ତି, ଯେତେ ଆପଣ ଡିପିଟା ଅଧିକ ଦେଇଦେବେ, ଆପଣ EMI
ଆଉ କେତେ ବର୍ଷ ପାଇଁ ଆପଣ ନେଉଛନ୍ତି।
EMI ବି କମିଯିବ, ଇଣ୍ଟରେଷ୍ଟ ରେଟ୍ଟା ବି କମିଯିବ। ଏଠି ଥିଲା ଆମର ଅଲ୍ଟୋର 800 LXI model, 19ର।
2019ର।
ଏଠି ଆଉ ଗୋଟେ ଆମର ଅଛି ହୁଣ୍ଡାଇ i20 active.
ଆସ୍ତା।
ଆସ୍ତା।
ଆଜ୍ଞା।
ଆସ୍ତା ଅଛି। ଆଉ ଆମର କଲରଟା ବି ବଢ଼ିଆ କଲର ଗୋଟେ ଅଛି। ଭାଇ, କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ନା, ଇଏ ଆପଣ ଡିଜେଲ ଭେରିଏଣ୍ଟର ଅଛି।
ଡିଜେଲ।
ଆଜ୍ଞା।
ଗାଡ଼ିଟି ଡିଜେଲ ଭ୍ୟାରିଏଣ୍ଟ ଅଛି। ଆଉ ଗାଡ଼ି କୋଉ ଇୟର ଅଛି ଭାଇ?
2015 ମସିହାର ଗାଡ଼ି ଇଏ।
15?
ଆଜ୍ଞା।
ଗାଡ଼ି କେତେ ଚାଲିଥିବ?
ଗାଡ଼ି ଆପଣଙ୍କର 47,000 କିଲୋମିଟର ଚାଲିଛି।
ପେଟ୍ରୋଲ କହିଲେ ନା?
ନା, ଇଏ ଡିଜେଲ ଗାଡ଼ି।
ଡିଜେଲ। ଡିଜେଲ କେତେ ମାଇଲେଜ ଅଛି?
ଇଏ ଆପଣଙ୍କର 20+ ରହିବ।
20+।
ଆଜ୍ଞା।
ହୁଣ୍ଡାଇ ଗାଡ଼ି ଆପଣ i20 power ସହିତ ମାଇଲେଜଟା ବି ଭଲ ମିଳିଯିବ।
ଏଥିରେ ମାଇଲେଜ ଅଛି। ଏଥିରେ ଆପଣ ଯେହେତୁ ହାଇ ମାନେ ଟପ୍ ଏଣ୍ଡ ମଡ଼େଲ ରହୁଛି, ଏଥିରେ ଆପଣ ବି ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ, ଏୟାରବ୍ୟାଗ୍ ପାଇପାରିବେ, ଆପଣଙ୍କର ବ୍ଲୁଟୁଥ୍ କନେକ୍ସନ୍ ପାଇପାରିବେ ଗାଡ଼ିର, ଆଉ ଆପଣ ଆଲୟ ହ୍ୱିଲ୍ ପାଇପାରିବେ, ବ୍ୟାକ୍ କ୍ୟାମେରା ବି ଏ ଗାଡ଼ିରେ ପାଇପାରିବେ।
ଆଉ ଇଞ୍ଜିନ୍ କଣ୍ଡିସନ୍ କଥା କହିବେ ଭାଇ, କେମିତି ଅଛି?
ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆମେ ଯେତେବେଳେ ଗାଡ଼ି ଆଜ୍ଞା ଉଠାଉଛୁ, ଆମେ ଦେଖୁଛୁ ଗାଡ଼ିଟା କେତେ କମ୍ ଦିନର ହେଇଥିବ ଆଉ ଗାଡ଼ିର କଣ୍ଡିସନଟା କେତେ ଭଲ ହେଇଥିବ। କାହିଁକି ନା ଯେତେବେଳେ ଜଣେ କଷ୍ଟମର ଚୁଜ୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି କି ୟୁଜ୍ଡ ଗାଡ଼ିକି, ତ କାଲି ସକାଳେ ସେମାନେ ନେଇକି ଗାଡ଼ିକି ହଇରାଣ ନ ହୁଅନ୍ତୁ ଆଉ ଏ କଥା ନ ଭାବନ୍ତୁ ଯେ ମୁଁ ପୁରୁଣା, ମୋ ନୂଆ ଗାଡ଼ି ଆଣିବାର ଥିଲା, ମୁଁ କାହିଁକି ପୁରୁଣା ଗାଡ଼ି ଆଣିଲି। ତେଣୁ ଆମେ ସେଥିପାଇଁ ଯାଉ ଆଗେ ଆମ ପ୍ରିଫର ମାନେ ଆଗେ ଆମେ ଦେଉଛୁ କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନକୁ ଆଗେ ଆମେ ଦେଖୁଛୁ ଯେ କଷ୍ଟମର ଯେମିତି ଲାଗୁ କି ନାହିଁ ମୁଁ ଗୋଟେ ଭଲ ଗାଡ଼ି ପାଇଛି, ଆଉ ନେକ୍ସଟ ଟାଇମ୍ ସେ ମନକୁ ଆସନ୍ତୁ ମା ତାରିଣୀ ଅଟୋ, ତା ସହିତ କିଛି ଲୋକଙ୍କୁ ସାଙ୍ଗରେ ଆଣିକି ଆସନ୍ତୁ।
ଆଉ ଯେମିତି କହିଲେ ଭାଇ, ରେଫରେନ୍ସ ନେଇକି ବି ଦେବେ, ଯେମିତି ଆଗକୁ ଯେ ଲୋକ ଆସିବା ପାଇଁକା, ଭରସା କରିକି ଆସିବା ପାଇଁକା, ଗାଡ଼ି କିଣିବା ପାଇଁକା। ବହୁତ ବଢ଼ିଆ କଥା କହିଲେ ଭାଇ। ଆଉ ଭାଇ, ଆମର କହିବା ଯେଉଁ ଆଦେହରେ ଯେଉଁ ସବୁ ସିଷ୍ଟମ୍ ଅଛି, ମ୍ୟୁଜିକ୍ ସିଷ୍ଟମ୍, AC ହଉ, ସବୁ କେମିତି ୱାର୍କିଂ କଣ୍ଡିସନ୍ କେମିତି ଅଛି?
ୱାର୍କିଂ କଣ୍ଡିସନ ବହୁତ ବଢ଼ିଆ ଅଛି।
ଭଲ ଅଛି।
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ଏ ଗାଡ଼ି 5,50,000 ରେଟ୍ ଅଛି।
5 ଲକ୍ଷ 50?
ଆଜ୍ଞା।
5,50,000 ଟଙ୍କା ପ୍ରାଇସିଂ ଅଛି, 15ର।
2015।
କେତେ ଚାଲିଛି କହିଲେ ଏଇଟା?
47,000 କିଲୋମିଟର ଚାଲିଛି।
47,000 ଚାଲିଛି। ଆଉ କହିବା ଭାଇ, ଆମର ଇନ୍ସୁରାନ୍ସ କଥା, ମା ତାରିଣୀ ଅଟୋ ଡିଲ୍ସ କେମିତି କ'ଣ ରହୁଛି?
ଇନ୍ସୁରାନ୍ସଟାକୁ ଆମେ ଇନକ୍ଲୁଡ୍ କରିକି ହିଁ ଦେଉଛୁ।
ଏଇଟା କ'ଣ ଫାଷ୍ଟ ପାର୍ଟି ନା କ'ଣ ରହୁଛି?
First party.
First party.
ଆଜ୍ଞା।
ଫାଷ୍ଟ ପାର୍ଟି ଆମର ଇନ୍ସୁରାନ୍ସଟା ଇନକ୍ଲୁଡେଡ୍ ରହୁଛି। ଆଉ 5,50,000ରୁ ନେଗୋସିଏସନ୍ ହେବ ଭାଇ?
ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ହେଇପାରିବ, ରିଫାଇନାନ୍ସ ବି ହେଇପାରିବ ଏ ଗାଡ଼ି।
କେତେ ଡାଉନ୍ ପେମେଣ୍ଟ କେତେ ଆସିବ?
ଇଏ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ ଏ ଗାଡ଼ି।
ଲକ୍ଷେ ଟଙ୍କା?
ଆଜ୍ଞା।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେଇଯିବ। ଆଉ ଜଣେ ଆସି କହିବେ 5,35,000 ଦେବି, ମାନେ କ୍ୟାସ୍ ପୁରା, ଆପଣ ଦେବେ ଗାଡ଼ି?
ନାଇଁ, ସେମିତି ତ 5 ଲକ୍ଷ 35ରୁ 5 ଲକ୍ଷ 50 ଆପଣଙ୍କର ରହୁଛି, 15,000 ଟଙ୍କାର ଡିଫରେନ୍ସ ରହୁଛି।
ନାଇଁ, ଯଦି କହିବେ ଆସି ମୁଁ ରିଫାଇନାନ୍ସ କରିବି, ମୁଁ କ୍ୟାସ୍ ଦେଇକି ନେବି।
ଗୋଟେ କଥା ହେଉଛି କ'ଣ ଭାଇ, ଆମେ ଯେତେବେଳେ ଗାଡ଼ି ବିକୁଛୁ, ଆମେ କ୍ୟାସ୍ରେ ହିଁ ସେତେବେଳେ ଗାଡ଼ି ବିକୁ।
ଆପଣ
ଗୋଟେ କଷ୍ଟମର ମାନଙ୍କର କି ଲୋକମାନଙ୍କର ଗୋଟେ ଧାରଣା ଥାଏ ଯେ ମୁଁ କ୍ୟାସ୍ ନେଲେ ଗାଡ଼ି କମିଯିବ। ସେମିତି କିଛି ନାହିଁ, କାହିଁକିନା ଆମେ ସେମ୍ ରଖିବୁ।
ରହିଥାଏ।
କାହିଁକିନା ଜଣେ ଲୋକ ନ ଭାବନ୍ତୁ ଯେ ଯିଏ ଫାଇନାନ୍ସରେ ନେଉଛନ୍ତି ଯେ ନାଇଁ, ମୁଁ ଅଧିକ ପଇସା ଦେଇଦେଲି। ଆମେ ସବୁବେଳେ ଫାଇନାନ୍ସରେ ବିକୁ କି କ୍ୟାସ୍ରେ ବିକୁ, ଆମ ପାଖକୁ କ୍ୟାସ୍ ହିଁ ଆସେ। କଷ୍ଟମର ବାକି ନିଅନ୍ତି, କଷ୍ଟମର ଫାଇନାନ୍ସ କରନ୍ତି। ତ କଷ୍ଟମର କ୍ରେଡ଼ିଟ୍ ନିଅନ୍ତି କାହାଠୁ ନା ଫାଇନାନ୍ସ କମ୍ପାନୀଠୁ। କଷ୍ଟମର ଇଣ୍ଟରେଷ୍ଟ ହେଉଛନ୍ତି କାହାକୁ? ଫାଇନାନ୍ସ କମ୍ପାନୀଠୁ। ବଟ୍ ଆମେ ଯେତେବେଳେ ପେମେଣ୍ଟ ପାଉ, ତାପରେ ଆମେ ଗାଡ଼ି ଡେଲିଭରି ଦେଉ। ତେଣୁ ଆମେ ସବୁବେଳେ କ୍ୟାସ୍ରେ ହିଁ ଗାଡ଼ି ପାଉ। ବଟ୍ ଟାଇମ୍ ଟେକିଂ ମେ ବି ସେଇଟା 2 ଦିନ ଲେଟ୍ ହେଇପାରେ, ଅନ୍ ସ୍ପଟ୍ରେ ବିକ୍ରି ହେଇପାରେ। ତେଣୁ ସେଥିରେ କିଛି ଫରକ ପଡ଼େନି। ଆମେ ପ୍ରଥମେ କଷ୍ଟମରଙ୍କୁ ଦେଖୁ, କଷ୍ଟମର ଦେଖିଲା ପରେ ଆମେ ନେଗୋସିଏସନ୍ କରୁ।
Same ରହେ।
ସେମିତି କିଛି ନାହିଁ, କ୍ୟାସ୍ ଆଉ ଫାଇନାନ୍ସ ଆ ଭିତରେ ସେମିତି କିଛି ନାହିଁ।
ଆଉ ଭାଇ ଯେମିତି ମାନେ ତାଙ୍କର କହିଦେଲେ, ନେଗୋସିଏସନ୍ ରହୁଛି, ଆରାମସେ ଭଲସେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଭାଇ, ଆମର ଦର୍ଶକ ବନ୍ଧୁ ସବୁ ଜିଲ୍ଲାରେ ଅଛନ୍ତି, ସବୁ ଜିଲ୍ଲାରେ ରିଫାଇନାନ୍ସ ହେଇପାରିବ?
ସବୁ ଜିଲ୍ଲାରେ ହେଇପାରିବ, ଅଲ୍ ଓଡ଼ିଶାରେ ହେଇପାରିବ।
ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇଯିବ। 5,50,000 ଟଙ୍କା ଅଛି। ଆସ୍ତା ପୁରା ଟପ୍ ମଡେଲ ଅଛି i20। ଯଦି ଖୋଜୁଥାନ୍ତି, ମା ତାରିଣୀ ଅଟୋ ଡିଲ୍ସରେ ଆଭେଲେବୁଲ୍ ଅଛି। ରିଫାଇନାନ୍ସ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଇନ୍ସୁରାନ୍ସଟା ତାଙ୍କ ତରଫରୁ ମିଳିବ।
ଆଜ୍ଞା, ଆମ ତରଫରୁ ମିଳିବ।
i20 ଆସ୍ତା ଥିଲା। ଏପଟେ ଅଛି ଆମର ସୁଇଫ୍ଟ, ନୂଆ ମଡେଲ ସୁଇଫ୍ଟ ଅଛି। କ'ଣ ଅଛି ଭାଇ ଏଇଟା?
ଏ ଗାଡ଼ି ଅଛି ଆପଣଙ୍କର Swift ZXI plus.
Top model.
Top model ଆଜ୍ଞା।
ଗାଡ଼ି ଟପ୍ ମଡେଲ ଅଛି। ଆଗରେ ଗୋଟେ ବଢ଼ିଆ ଗ୍ରିଲ୍ ବି ଲାଗିଛି, ଆପଣ ଦେଖିପାରୁଥିବେ।
ଏ ଗାଡ଼ି ଅଛି ଆପଣଙ୍କର 2018 ମସିହାର ଗାଡ଼ି ଅଛି। ଏଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ, ଆପଣଙ୍କର ବ୍ୟାକ୍ କ୍ୟାମେରା ପାଇପାରିବେ, ଆଲୟ ହ୍ୱିଲ୍ ପାଇପାରିବେ ଏ ଗାଡ଼ିରେ। ଆଉ ଏ ଗାଡ଼ି 2018 ମସିହାର ଗାଡ଼ି ଅଛି।
ଇଏ ଆପଣଙ୍କର ପ୍ରାଇସ୍ ଆମେ ରଖୁଛୁ 6,20,000 ଟଙ୍କା।
6,20,000, 18 ଗାଡ଼ି।
ଆଜ୍ଞା, 2018।
ପେଟ୍ରୋଲରେ କେତେ ମାଇଲେଜ ଆସୁଛି ଟପ୍ ମଡେଲ?
ପେଟ୍ରୋଲ ଇଏ ଆପଣଙ୍କର ନିୟର ଆବାଉଟ୍ 20।
20 ଆସିବ।
ନିୟର ଆବାଉଟ୍ 20 ଆସିବ।
20 ପାଖାପାଖି ଆସିବ। ସେଟା ଡିପେଣ୍ଡ କରେ ସିଟି ଆଉ ହାଇୱେ ଉପରେ ଆଉ ଡ୍ରାଇଭିଂ କଣ୍ଡିସନ ଉପରେ ବି ନିର୍ଭର କରେ।
ଆଜ୍ଞା, ଆଉ ଡ୍ରାଇଭିଂ ଉପରେ ବେଶୀ ନିର୍ଭର କରେ।
ଫାଷ୍ଟ ଓନର ଭାଇ?
First owner.
ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣଙ୍କର 33,000 କିଲୋମିଟର ଚାଲିଛି।
33,000।
ଆଜ୍ଞା।
ଏ ନୂଆ ମଡେଲ ସୁଇଫ୍ଟ ଆମର ସର୍ଭିସିଂ କଷ୍ଟ କେତେ ଟଙ୍କା ଆସୁଛି ଆନୁମାନିକ ଗୋଟେ?
ଆପଣ ଯେଉଁଟାଙ୍କର ପ୍ରତି 10,000 ଯେଉଁ ସର୍ଭିସିଂଟା ଆମର ହୁଏ, ସେଇଟା ତ ମେ ବି ମାରୁତି ଗାଡ଼ିର ସବୁଠୁ କମ୍ ଆସେ।
କମ୍।
1500ରୁ 2000 ଟଙ୍କା ଭିତରେ ଆପଣ ତାକୁ କରିପାରିବେ ସର୍ଭିସିଂ।
ମାତ୍ର ଯଦି କହିବା ଗୋଟେ ଆନୁମାନିକ 2-3ରୁ 3 ହଜାର ଭିତରେ ଆପଣ ମେଣ୍ଟେନ୍ କରି ଗାଡ଼ିଟିକି ଚଲେଇ ପାରିବେ।
Oil change କରି servicing କରିପାରିବେ। ତିନି ହଜାର ଭିତରେ ଆପଣ କରିପାରିବେ।
ମାରୁତିର ସ୍ପେୟାର ପାର୍ଟସ୍ ବି ଶସ୍ତା, ଆପଣଙ୍କୁ ସବୁଠି ବି ଆଭେଲେବୁଲ୍ ହେଇଯିବ।
ହେଇପାରିବ।
ଆଉ ଫାଷ୍ଟ ଓନର ଗାଡ଼ି ଅଛି। କେତେ କହିଲେ? 6 ଲକ୍ଷ 6,20,000 ଟଙ୍କା ଅଛି।
20,000।
ନେଗୋସିଏସନ୍?
On table.
କେତେ ଭାଇ ରିଫାଇନାନ୍ସ ହେଇଯିବ ଗାଡ଼ିଟି?
ଏ ଗାଡ଼ିରେ ଆପଣଙ୍କର ପାଖାପାଖି ଯଦି କଷ୍ଟମରଙ୍କର ପ୍ରୋଫାଇଲ୍ ଭଲ ଥାଏ, କଷ୍ଟମରଙ୍କର ସିବିଲ୍ ଭଲ ଥାଏ, ନିୟର ଆବାଉଟ୍ ଆପଣଙ୍କର 5 ଲକ୍ଷ ପାଖାପାଖି ଲୋନ୍ ହେଇଯାଇପାରିବ।
5 ଲକ୍ଷ ଟଙ୍କା?
ଆଜ୍ଞା।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ହେଇଯିବ।
4.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ।
ସେଇଟା ଆପଣ ଡିପେଣ୍ଡ କରେ ପ୍ରୋଫାଇଲ୍ ଉପରେ। ଆଉ ନେଗୋସିଏସନ୍ ବି ହେବ, ଇନ୍ସୁରାନ୍ସଟା ବି ତାଙ୍କ ତରଫରୁ ମିଳିବ। ଭାଇ, ଗାଡ଼ି ଡେଲିଭରି ଯେଉଁଦିନ ଦେଉଛନ୍ତି, ଲୋକ ଯେଉଁଦିନ ନେଇକି ଯାଉଛନ୍ତି ଗାଡ଼ି, ଗାଡ଼ିରେ କ'ଣ କ'ଣ କରନ୍ତି ସବୁ?
ଗାଡ଼ି ଆମେ ଭଲସେ ଗାଡ଼ିଟିକୁ ୱାଶ୍ କରୁ, ଇଣ୍ଟେରିୟର ଆଉ ଆପଣଙ୍କର ଆଉଟଡୋର୍ ସବୁ ଭଲସେ ୱାଶ୍ କରୁ, ଗାଡ଼ିକି ପଲିସ୍ କରୁ। ପଲିସ୍ କଲା ପରେ ଗାଡ଼ିରେ ଆପଣଙ୍କର ଯାହା ଅଛି ଆମର ରିବନ୍ ଆଉ ବେଲୁନ୍ ଏସବୁ ବାନ୍ଧିକିରି ଗାଡ଼ିକି ଟିକେ ଡେକୋରମ୍ କରିକି ଆମେ
ଆଉ ବହୁତ ଲୋକ ପଚାରନ୍ତି, ଭାଇ, ଆମେ ଯେଉଁ ଗାଡ଼ି ଆଣିବାକୁ ଯାଉଛୁ, ଆଉ ଆପଣ ଧର କ୍ୟାସ୍ରୁ କି ରିଫାଇନାନ୍ସ ଯିଏ ବି ଯାହା କରିକି ନେଇକି ଯାଆନ୍ତୁ, ଆଉ ଆପଣ କ'ଣ ଇଞ୍ଜିନ୍ ଅଏଲ୍ ସର୍ଭିସିଂ କରିକି ଦିଅନ୍ତି ଗାଡ଼ିରେ?
ନା, ଇଞ୍ଜିନ୍ ଅଏଲ୍ ସର୍ଭିସିଂ ସେ ନଥାଏ, ସେ କଷ୍ଟମର ହିଁ କରନ୍ତି।
ଆଉ କଷ୍ଟମର ଯଦି କହିବେ ଯେ ମୁଁ ଆପଣଙ୍କୁ କ୍ୟାସ୍ କିଛି ପେମେଣ୍ଟ କରିବି, ଆପଣ କରିଦେବେ?
ଆମେ ସେ ସୁବିଧା ଦେଇପାରିବୁ।
ପାରିବେ?
ଆଜ୍ଞା।
ଆପଣ ସେଇଟା ବି ଆଭେଲେବଲ୍ ହେଇଯିବ। ଆପଣଙ୍କୁ କିଛି ଏକ୍ସଟ୍ରା ପେମେଣ୍ଟ ଯେମିତି ଆପଣ ନେଇକି କରିବେ, ତାଙ୍କୁ ବି ସେତିକି ପେମେଣ୍ଟ କଲେ ଆରାମସେ ବଢ଼ିଆ ଭାବରେ। ଆଉ ଏଇଟା ସବୁବେଳେ ରେକମେଣ୍ଡ କରିବି, ଗାଡ଼ି ସର୍ଭିସିଂ କରିକି ହିଁ ନେଇକି ଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ବାଟରେ କିଛି ଅସୁବିଧା ଭୋଗିବାକୁ ନ ପଡ଼େ।
ଆମେ ସେଇ କଷ୍ଟମର ସେ କଥାଟା ବୁଝେଇଥାଉ ଯେ ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି ତ ଆପଣଙ୍କ ନଲେଜରେ ରହୁ ଯେ ମୁଁ କେତେ କିଲୋମିଟରରେ ମୋବିଲଟାକୁ ଚେଞ୍ଜ କରିଥିଲି କି ମୁଁ କେତେ କିଲୋମିଟର ମୋ ଗାଡ଼ିର ଗିୟର ଅଏଲ୍ ଚେକ୍ କରିଥିଲି, ମୋ ଗାଡ଼ିର ବ୍ରେକ୍ ଅଏଲ୍ ଚେକ୍ କରିଥିଲି। ଏସବୁ ଜିନିଷ କଷ୍ଟମରଙ୍କ ନଲେଜରେ ଥାଉ। ଆଉ ଯେତେବେଳେ ସେ ଗାଡ଼ି ଡେଲିଭରି ନେଉଛନ୍ତି, ଯଦି ଏସବୁ ଜିନିଷକୁ ସେ ନଜର ରଖୁଛନ୍ତି, ଦେନ୍ ସେ ବି ସାଟିସ୍ଫାଏଡ଼ ହେଇପାରିବେ ଯେ ମୋ ଗାଡ଼ି ଏତିକି କିଲୋମିଟର ମୋବିଲ ଚେଞ୍ଜ ହେବ, ମୋ ଗାଡ଼ିରେ ଏତିକି ଗିୟର ଅଏଲ୍ ଅଛି, ମୋ ଗାଡ଼ିରେ ଏତିକି କ୍ଲଚ୍ ଅଏଲ୍, ଆପଣ ବ୍ରେକ୍ ଅଏଲ୍ ଅଛି, ହେଇପାରିବ।
ତେବେ ଏଠି ଆମର ଥିଲା ସୁଇଫ୍ଟ ଥିଲା ଗୋଟେ, 18ର ପୁରା ପାଖାପାଖି ଇୟର ଗାଡ଼ି ରହୁଛି, ଟପ୍ ମଡ଼େଲ ଗାଡ଼ି ଅଛି, 6,20,000 ଟଙ୍କା, ତାପରେ ନେଗୋସିଏସନ୍ ବି ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ମେରୁନ୍ କଲର୍ ଅଛି ସୁଇଫ୍ଟ ଡିଜାୟାର।
ଆଜ୍ଞା।
କ'ଣ ଅଛି ଭାଇ, ଭିଡିଆଇ ଅଛି?
ଇଏ ଆପଣଙ୍କର ଅଛି ZXI plus, top end model, top end model.
Top model, ପେଟ୍ରୋଲରେ top model ଅଛି। ଆଉ କୋଉ ଇୟର ଅଛି ଭାଇ?
ଇଏ ଅଛି 2017ର।
17?
ଆଜ୍ଞା।
ଇଏ 17, ପ୍ରାୟ ସବୁ ପାଖାପାଖି ଇୟର ଗାଡ଼ି ରହୁଛି। ଆଉ 17 ଗାଡ଼ି କେତେ ଚାଲିଥିବ ଭାଇ?
ଇଏ ଆପଣଙ୍କୁ ଚାଲିଛି 33,000 କିଲୋମିଟର।
33,000।
ଆଜ୍ଞା।
First owner?
First owner.
ଆଉ ପେଟ୍ରୋଲରେ ମାଇଲେଜ କେତେ ଆସୁଛି ଭାଇ?
ଇଏ ସୁଇଫ୍ଟ ଡିଜାୟାର ଗାଡ଼ି ଅଛି ଆପଣଙ୍କର, ଇଏ ପାଖାପାଖି 18ରୁ 20 ଭିତରେ ରହିବ ମାଇଲେଜ।
18ରୁ 20।
ଆଜ୍ଞା।
କ'ଣ କ'ଣ ଫିଚର୍ସ ମିଳିଯିବ?
ଏଥିରେ ଆପଣ ବ୍ୟାକ୍ କ୍ୟାମେରା ପାଇବେ, ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କର ଇଏ ପାଇବେ, ସ୍କ୍ରିନ୍ ପାଇବେ, ଆପଣଙ୍କର ଡିସପ୍ଲେ ପାଇବେ, ଯେଉଁଟାକି ଆପଣଙ୍କର ଆଣ୍ଡ୍ରଏଡ଼ର ଅଛି। ଆଉ ଆପଣ ଗାଡ଼ିର ଏୟାର ବ୍ୟାଗ୍ ପାଇପାରିବେ, ଏଇସବୁ ପୁସ୍ ବଟନ୍ ଷ୍ଟାର୍ଟ ପାଇପାରିବେ। ଟପ୍ ଏଣ୍ଡ ମଡ଼େଲରେ ଆପଣଙ୍କର ଏଇ ସବୁ ଫ୍ୟାସିଲିଟି ମିଳିବ ଆପଣଙ୍କୁ।
ଭାଇ, ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି।
ଆଉ ଗାଡ଼ି କଣ୍ଡିସନ ଭାଇ ଯେମିତି ବହୁତ କହିଲେ ଭଲ ଅଛି। ଆଉ ଗୋଟେ କଥା କହିବି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁନି, ତାଙ୍କ ସୋରୁମକୁ ଆସନ୍ତୁ, ନିଜେ ଚଲାନ୍ତୁ, ଚେକ୍ କରନ୍ତୁ। ଭାଇ, ମେକାନିକ ଆଣି ଦେଖେଇ ପାରିବେ?
ନିଶ୍ଚିତ ଭାବରେ ମେକାନିକ ଆଣି ଦେଖେଇ ପାରିବେ।
ଭାଇ ଯେମିତି କ୍ଲିୟର କଲେ, ମେକାନିକ ଆଣି ବି ଦେଖେଇ ପାରିବେ। ସବୁ ଜିନିଷ ଆପଣ କ୍ଲିୟର ହେଲା ପରେ, ସାଟିସ୍ଫାଏ ହେଲା ପରେ ବି ଗାଡ଼ି ନିଅନ୍ତୁ। ସିଏ ବି କହୁନାହାନ୍ତି ଯେ ଆପଣ ଆସନ୍ତୁ, ଭଲସେ ଗାଡ଼ି ଚଲାନ୍ତୁ, ଆପଣଙ୍କ ହିସାବରେ କେଉଁଟା ଦରକାର କେଉଁଟା ନାହିଁ ସେଇଟା କହିଲେ ବି ସିଏ ଭାଇ ଅପଡେଟ୍ କରିକି ଦେବେ। ଭାଇ, ଅପଡେଟ୍ କରି ମିଳିଯିବ?
ଆଜ୍ଞା।
ଗାଡ଼ିର ଅପଡେଟ୍ ବି ମିଳିଯିବ। Swift Dzire VXI plus, ZXI?
ZXI plus.
Top model ଗାଡ଼ିଟି ଅଛି। ପ୍ରାଇସିଂ କେତେ ଅଛି ଭାଇ?
6,20,000 ଅଛି ଆର।
17ର?
2017।
6,20,000 ଟଙ୍କା ଅଛି। ସେମ୍ ପ୍ରାଇସିଂ, କିନ୍ତୁ ସେଇଟା 18।
18।
18 ଆଉ ସୁଇଫ୍ଟ ରହୁଛି, ଏଇଟା ସୁଇଫ୍ଟ ଡିଜାୟାର ରହୁଛି। ଆଉ ନେଗୋସିଏସନ୍ ହେଇଯିବ ଏଥିରେ। ଭାଇ, କହିବା ରିଫାଇନାନ୍ସ କରିବା ସେମ୍?
ରିଫାଇନାନ୍ସ ହେଇପାରିବ ଏଥିରେ।
ଯଦି 5 ଲକ୍ଷ ଉପରକୁ କେଉଁ ଗାଡ଼ି ବି ନେଉଛନ୍ତି, ଆପଣଙ୍କୁ 1.5 ଲକ୍ଷ ଟଙ୍କା ଖଣ୍ଡେ ରିଫାଇନାନ୍ସ ଯଦି ଡାଉନ୍ ପେମେଣ୍ଟ ଦେବେ ଯଦି ଅଲଗା ରିଫାଇନାନ୍ସ ହେଇଯିବ।
ଡାଉନ୍ ପେମେଣ୍ଟ ଦେଲେ। ଅବଶ୍ୟ ପଇସା ଆପଣଙ୍କର ରିଫାଇନାନ୍ସ।
ଆଉ କହିବେ ଭାଇ, ଆପଣ ଯଦି ଗୋଟେ ଗାଡ଼ି ଆମର ଏଠି କହିବା ତାରିଣୀ ଅଟୋ ଡିଲ୍ସର ମ୍ୟାନେଜର ନେଇକି ଯଦି କଷ୍ଟମର ଭାବରେ ଆସିବେ ଗାଡ଼ି ନେବା ପାଇଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କ'ଣ କ'ଣ ଗାଡ଼ିରେ ଦେଖିବେ, ସବୁ ଚେକ୍ କରିକି ନେବେ?
କଷ୍ଟମର ଯାହା ବି ଚାହିଁବେ ଗାଡ଼ିରେ ଦେଖିପାରିବେ।
ନା, ମୁଁ କହିଲି ଆପଣ ଯଦି କଷ୍ଟମର ହେଇକି ଆସିବେ ଗୋଟେ, ଯେଉଁଠିକି ଆପଣଙ୍କୁ କହୁଛି ଆମର, ଆପଣ ମ୍ୟାନେଜର ନ ହେଇକି କଷ୍ଟମର ହିସାବରେ କ'ଣ କ'ଣ ଗାଡ଼ି ଦେଖିକି ଗୋଟେ କିଣିବେ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି?
ନାଇଁ, ପ୍ରଥମେ ତ ଯେତେବେଳେ ଗାଡ଼ି ଜଣେ ଲୋକ ଦେଖିବାକୁ ଯାଆନ୍ତି, କିଣିବାକୁ ଯାଆନ୍ତି, ସେ ଆଗେ ପ୍ରଥମ ହେଉଛି ଗାଡ଼ିର ଲୁକ୍ସ। ଆମର ଗୋଟେ କଥା ଅଛି, जो दिखता है वो बिकता है। ଯେଉଁଟା ଯେତେ ଦୂର ସୁନ୍ଦର ଦେଖାଯିବ, ତାକୁ ଆଗେ ଲୋକଙ୍କର ନଜର ଯିବ। ଗାଡ଼ି ଆଗେ ହେଉଛି ଗାଡ଼ିର ଲୁକ୍ସ, ତାପରେ ଗାଡ଼ିର କଣ୍ଡିସନ୍। ତ ଗାଡ଼ି ଆପଣଙ୍କର କେତେ କିଲୋମିଟର ରନିଂ କରିଛି, ଗାଡ଼ିର ଇଞ୍ଜିନ୍ର କଣ୍ଡିସନ୍ କେମିତି ଅଛି, ତାପରେ ଆପଣଙ୍କ ଗାଡ଼ିର ଟାୟାର କଣ୍ଡିସନ୍ କେମିତି ଅଛି, ନର୍ମାଲି ଏଇସବୁ ଜିନିଷ ହିଁ ଦେଖାଯାଏ।
ଆଉ ଇଞ୍ଜିନ୍ଟା ବି ଆପଣଙ୍କର ଭାଇ ଯେମିତି କହିଲେ, ସବୁ ଜିନିଷ ଚେକ୍ କରିବେ, ଚକା ହଉ, ଆମର ବଡି ହଉ, ଇଞ୍ଜିନ୍ ହଉ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ବଡି ଯଦି କିଛି ହେଇଛି ଚଳିବ, କିନ୍ତୁ ଇଞ୍ଜିନ୍ଟା ଭଲସେ ଧ୍ୟାନ ଦିଅନ୍ତୁ, ଇଞ୍ଜିନ୍ଟା କେମିତି ଅଛି।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଜଣାପଡ଼ିଯିବ। ଗାଡ଼ି ଷ୍ଟାର୍ଟ ମାରିଲେ ଗାଡ଼ି ଜଣାପଡ଼ିବ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ବି ଗାଡ଼ି ଜଣାପଡ଼ିବ। ଆଉ ମୁଁ ବି ସଜେଷ୍ଟ କରିବି, ଯେଉଁ ଭାଇମାନେ ଆସୁଛନ୍ତି ଆମର, ଯଦି ବି କିଛି ଗାଡ଼ି ବିଷୟରେ ନଲେଜ କମ୍ ଅଛି କି ଫାର୍ଷ୍ଟ ଟାଇମ୍ ଗାଡ଼ି କିଣୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଗାଡ଼ି ବିଷୟରେ ଏତେ ଜାଣିନାହାନ୍ତି, ଯିଏ ବି ଜାଣିଛନ୍ତି, ସେ ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ କିମ୍ବା କୌଣସି ମେକାନିକ୍ ହୁଅନ୍ତୁ, ଆଣନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ବିଷୟରେ ସଫିସିଏଣ୍ଟ ନଲେଜ ନିଅନ୍ତୁ, ତାପରେ ଗାଡ଼ି କିଣନ୍ତୁ।
ଭାଇ ଯେମିତି କହିଲେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଗାଡ଼ି ଦେଖନ୍ତୁ। ଯଦି ବି କେଉଁ ଗାଡ଼ି ଟେଷ୍ଟ ରାଇଡ଼୍ରେ ଭଲ ଲାଗିଲାନି, ନେକ୍ସଟ ଗାଡ଼ି ଅଲଗା କେଉଁ ଗାଡ଼ି ବି ଦେଖିପାରିବେ। ଏଠି ଥିଲା ଡିଜାୟାର 17ର। ଏପଟେ ଆଉ ଗୋଟେ ଆପଣ ଯେମିତି ବଡ଼ ଗାଡ଼ି ଖୋଜନ୍ତି, ମହିନ୍ଦ୍ରାର TUV 300।
TUV 300 P6 plus।
B6 plus.
ଆଜ୍ଞା।
B6 plus କ'ଣ ମିଡିଲ୍ ଭେରିଏଣ୍ଟ ଭାଇ?
ନା, ଇଏ ଆପଣଙ୍କର ମିଡିଲ୍ ଭେରିଆଣ୍ଟ ନୁହେଁ। P6 ହେଉଛି ଆପଣଙ୍କର T6, ଦୁଇଟା ଭେରିଆଣ୍ଟ ଆସେ ୟାର। ହେଉଛି ଗୋଟେ 7 ସିଟର ଆସେ ଆଉ ଗୋଟେ 9 ସିଟର ଆସେ।
9 seater।
ଯଦି ଆମେ 7 ସିଟରକୁ ଯିବା, ସେଇଠି ଆପଣଙ୍କର ଷ୍ଟାର୍ଟିଂ ହେବ T4।
T4।
କିନ୍ତୁ ଯଦି ଆମେ 9 ସିଟରକୁ ଯିବା, ସେଠି ଆପଣଙ୍କର ଷ୍ଟାର୍ଟିଂ ହେବ P4।
9 seater ସେଗମେଣ୍ଟରେ ଆପଣଙ୍କ ପି ଆରମ୍ଭ ହେଇଯାଏ।
ପି।
P।
7 seater ଆପଣଙ୍କ ଆସେ ଟି। ତେଣୁ ଇଏ ଅଛି ଆପଣଙ୍କର P6।
P6।
ତେଣୁ ମିଡିଲ୍ ଭର୍ସନର ଗାଡ଼ି ଅଛି।
ମିଡିଲ୍। ଭାଇ, କୋଉ ଇୟର ଗାଡ଼ି ଅଛି?
ଇଏ 2020 ମସିହାର ଗାଡ଼ି ଅଛି।
20ର?
ଆଜ୍ଞା।
9 ସିଟର?
9 ସିଟର।
ଗାଡ଼ିଟି ଆମର TUV 300 9 seater ଗାଡ଼ି ଅଛି ଆଉ 20ର?
2020ର।
ମାତ୍ର କହିବା ବର୍ଷେ ଦେଢ଼ ବର୍ଷ ବି ହେଇନଥିବ।
ଆଜ୍ଞା।
ଆଉ ଗାଡ଼ି କହିବା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର। ଆଜ୍ଞା।
ଫାଷ୍ଟ ଓନର ତ ଥିବ। ଗାଡ଼ି କେତେ ଚାଲିଥିବ ଆରି ଭିତରେ?
ଗାଡ଼ି ଆଜ୍ଞା ଆପଣଙ୍କର 35,000 କିଲୋମିଟର ଚାଲିଛି।
35,000?
ଆଜ୍ଞା।
ଆଉ ମାଇଲେଜ କଥା ପଚାରିବା କଥା ନୁହଁ, ତଥାପି ଆଭରେଜ?
ମାଇଲେଜ ଆପଣଙ୍କର 16ରୁ 17 ଭିତରେ ରହିବ ଏ ଗାଡ଼ି।
16-17 ଆସିବ।
ଆଜ୍ଞା।
ଆଉ ଗାଡ଼ିଟା ବଡ଼ ଯେହେତୁ, ଯଦି କିନ୍ତୁ କହିବା ଆମର ପାୱାର ଟିକେ କମ୍ ରହେ ନର୍ମାଲ ମହିନ୍ଦ୍ରା ଗାଡ଼ି ଅପେକ୍ଷା, ସ୍କର୍ପିଓଠୁ ବି ପାୱାର କମ୍ ରହିବ, ସେଇ ହିସାବରେ ଆପଣ ମାଇଲେଜଟା ବି ଭଲ ମିଳିଯିବ।
ଆଜ୍ଞା।
ଆଉ ଗାଡ଼ି ପ୍ରାଇସିଂ କେତେ ଅଛି?
ଏ ଗାଡ଼ି ଆମେ 8,50,000 ରେଟ୍ ରଖିଛୁ।
20ର?
2020ର।
9 ସିଟର 300 ରହିଯାଉଛି, TUV 300। ଗାଡ଼ିରେ କ'ଣ କ'ଣ ମିଳିବ ଭାଇ?
ଏ ଗାଡ଼ି ତ ଆପଣଙ୍କର ଏଥିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଆସିବ। ଆଉ ଆପଣଙ୍କର ଫ୍ରଣ୍ଟ ଏୟାର ବ୍ୟାଗ୍ ଆସିବ, ଆଉ ଏଇ ଫାସିଲିଟି ସବୁ ଅଛି ଏ ଗାଡ଼ିରେ।
ମ୍ୟୁଜିକ୍ ସିଷ୍ଟମ୍ ଆସିବ, ଏୟାର ବ୍ୟାଗ୍ ବି ଫ୍ରଣ୍ଟ ଦୁଇଟାରେ।
ଏୟାର ବ୍ୟାଗ୍ ଆସିବ, ଆଜ୍ଞା।
ଫ୍ରଣ୍ଟ ଆପଣ ଫ୍ରଣ୍ଟ ରହିବା ଆମର ଡ୍ରାଇଭର କୋ ପାସେଞ୍ଜରଙ୍କ ପାଇଁ ମିଳିଯିବ Airbag?
Pilot, କୋ ପାଇଲଟ, ମାନେ ଡ୍ରାଇଭର ଆଉ କୋ ଡ୍ରାଇଭରଙ୍କ ପାଇଁ airbag।
ପାଖରେ ମିଳିଯିବ ଏୟାର ବ୍ୟାଗ୍। ଆଉ ଯଦି ଆପଣ 9 ସିଟର ଖୋଜୁଥାନ୍ତି ଆଉ ବୋଲେରୋକୁ ଯିବାକୁ ଚାହୁଁନାହାନ୍ତି, ଗୋଟେ ଖୋଜୁଛନ୍ତି ପର୍ସନାଲ ଗାଡ଼ି ପାଇଁକା, ଆପଣ ଏଇଟାକୁ ପ୍ରିଫର କରିପାରିବେ। ଗାଡ଼ି ବି ଭଲ, ଆମର ମିଲ୍କି ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଆର ଭାଇ ମେଣ୍ଟେନାନ୍ସ କଷ୍ଟ କେତେ କ'ଣ ଆସେ?
ମହିନ୍ଦ୍ରା ଗାଡ଼ିର ଆଜ୍ଞା ମେଣ୍ଟେନାନ୍ସ ଏତେ ନଥାଏ। କାହିଁକି ନା ସେଥିପାଇଁ ହିଁ ମହିନ୍ଦ୍ରା ଆଜିକା ଡେଟ୍ରେ ଭାରତର ବଜାରରେ ନିଜର ଗୋଟେ ବ୍ରାଣ୍ଡକୁ ବଜାୟ ରଖିଛି। ତେଣୁ ମହିନ୍ଦ୍ରା ଗାଡ଼ିର ଏତେ ଆଜ୍ଞା ନଥାଏ ମେଣ୍ଟେନାନ୍ସ।
ଆଉ ଯଦି କହ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ଯେଉଁଟା ବି ଅଛି, ତାକୁ ଜଣେ ମିନିମମ୍ ଆଡ଼ଜଷ୍ଟ କରିପାରିବ।
ଆଡ଼ଜଷ୍ଟ କରି ତାହେଲେ କହ 7-8 ହଜାର ଟଙ୍କା।
ଆଜ୍ଞା, ତା ଭିତରେ ହେଇପାରିବ।
7-8
5,000 ଟଙ୍କା ଭିତରେ ସର୍ଭିସିଂ କଷ୍ଟ। 8,000 ବି ଯିବନି, 5,000 ଭିତରେ ସର୍ଭିସିଂ କଷ୍ଟ।
ଆଉ ଭାଇ, ଯଦି ଜଣେ କହିବ ମୁଁ ଯେଉଁ ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବା ପାଇଁ, ସେଇଟା କେମିତି କ'ଣ ହେଇପାରିବ?
ଆଜ୍ଞା, କରିପାରିବେ। ଆପଣଙ୍କର ଗାଡ଼ିର ନମ୍ବର ନେଇକି ଯେଉଁ ଗାଡ଼ିର ଅଛି, ସେ ଗାଡ଼ିର ସୋରୁମ୍ରେ ନେଇକି ଦେଖିକିରି ସର୍ଭିସ୍ ହିଷ୍ଟ୍ରି ଜାଣିପାରିବେ।
ଆଉ ମନୋଜ ଭାଇ, ବହୁତ ବହୁତ ଧନ୍ୟବାଦ, ସିଏ ଆମର ସବୁ ଜିନିଷ ଏଠି କ୍ଲିଅର କରୁଛନ୍ତି। ଆଉ ଭାଇ, ଆମର ଏଠୁ ଗାଡ଼ି ଯେତେବେଳେ ଆପଣ କହିଲେ ଏତେ ବର୍ଷ ହେଲାଣି ଗାଡ଼ି ଆପଣ ସୋରୁମ୍ ହେଲାଣି, ଏଠି ତ ଏବେ ହେଲା। ଆଉ ଆପଣ ଯେତେବେଳେ ବି ଗାଡ଼ି ଜଣେ ନେଇକି ଯାଇଛନ୍ତି, ଆଉ ଗାଡ଼ି ଘୋଡ଼ା କଥା କହିହେବନି, ନୂଆ ଗାଡ଼ି ବି ବ୍ରେକ୍ଡାଉନ୍ ହେଉଛି, ପୁରୁଣା ଗାଡ଼ି ବ୍ରେକ୍ଡାଉନ୍ ହେଉଛି, ମାନେ ସେମିତି କେବେ କେସ୍ ଆସିଛି ଯେ ଗାଡ଼ିଟା ନେଇକି ଯାଇଛନ୍ତି, ବାଟରେ ହଇରାଣ ହେଇଛନ୍ତି, କ'ଣ ସେମିତି କେସ୍ କେବେ ହେଇଛି?
ନାଇଁ, ସେମିତି କେବେ ଆସିନି। କାହିଁକି ଆସିନି ନା, ବେସିକାଲି ଆମେ ପ୍ରିଫର ଦଉ ନୂଆ ଗାଡ଼ିକୁ, 2-3 ବର୍ଷ ଗାଡ଼ି।
ପାଖାପାଖି
ତେଣୁ 2-3 ବର୍ଷ ଗାଡ଼ି ଏମିତି ବି କମ୍ପାନୀ ଆପଣଙ୍କର ୱାରେଣ୍ଟି ଦିଏ।
ୱାରେଣ୍ଟି ଥାଏ ତା ଯେମିତି ସେ TUV 300 ଦେଖିଲେ, ସେଇଟା ବି ୱାରେଣ୍ଟି ଥିବ।
କମ୍ପାନୀ ୱାରେଣ୍ଟି ବି କଭର କରୁଥାଏ। TUV। କମ୍ପାନୀ ୱାରେଣ୍ଟି କଭର କରିବ। ତେଣୁ ସେ କମ୍ପାନୀର ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ ବି ନୂଆ ଗାଡ଼ିରେ ଆପଣ ଯେମିତି ପାଉଛନ୍ତି, ଡୋର୍ ଷ୍ଟେପ୍ ସର୍ଭିସ୍ ପାଉଛନ୍ତି, ସେ ସର୍ଭିସ୍ ଆମ ଭିତରେ ଯାହା ସମ୍ଭବ, ଭୁବନେଶ୍ୱର ଭିତରେ ହଉ, କଟକ ଭିତରେ ହଉ, ଯେହେତୁ ଆମ କଷ୍ଟମର ଆମକୁ ଜାଣିଛନ୍ତି, ଆମେ ନିଶ୍ଚିତ ଭାବରେ କରି ଆସିଛୁ ଆଉ ଏଇଟାକୁ ବି କରିବୁ।
ଯଦି 50-60 କିଲୋମିଟର ଯଦି ଗଲା- ଭାଇ ଯେମିତି କ୍ଲିୟର କଲେ, ଯଦି କିଛି ହେଲା ତାଙ୍କ ଯଦି କହିବା ଲୋକେସନ ଭିତରେ, ଯଦି କହିବା 50-60 କିଲୋମିଟର କୋଉଠି ହେଲା, ସେ ପୁରା ପୁରା ସାହାଯ୍ୟ କରିବେ ଆପଣଙ୍କୁ ହେଲ୍ପ କରିବା ପାଇଁକା। ଏଠି ଆମର
ସାହାଯ୍ୟ ବି ଯୋଗାଇ ଦେବୁ। କେଉଁଠି କାହାକୁ କଣ୍ଟାକ୍ଟ କଲେ କ'ଣ କଲେ ହେଇପାରିବ, ସେ କଥା ବି ଆମେ କହିଦେଇପାରିବୁ।
ଭାଇ ଯେମିତି କ୍ଲିୟର କରିଦେଲେ ଏଠି ସବୁ କଥା। ଆଉ ଗୋଟେ ଏଠି ଆମର ହୁଣ୍ଡାଇ ଔରା ଅଛି ହ୍ୱାଇଟ୍ କଲର୍ର। ଭାଇ, ଏଇଟା କ'ଣ ପେଟ୍ରୋଲ ଅଛି ବୋଧେ?
ଇଏ ପେଟ୍ରୋଲର ଲାଟେଷ୍ଟ ଭର୍ସନ ଅଛି ଆପଣଙ୍କର ହୁଣ୍ଡାଇ ଔରା।
କ'ଣ ମାନେ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ଲାଟେଷ୍ଟ ଭର୍ସନ ଅଛି ଆପଣଙ୍କର।
Model।
Top model ଆସ୍ତା ଅଛି।
ଆସ୍ତା ଆପଣ ରହିଯାଉଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଇଏ 2020ରେ ଅଛି।
ଏଇଟା ବି 2020 ପାଖାପାଖି ଯଦି କହିବା, ପ୍ରାୟତଃ 70-80% ଗାଡ଼ି ତାଙ୍କର ପୁରା ପାଖାପାଖି ଇୟର ରହୁଛି। ଆଉ ପେଟ୍ରୋଲରେ ଭାଇ କେତେ ମାଇଲେଜ ଆସୁଛି?
ଏ ଗାଡ଼ି ଆପଣଙ୍କର 16ରୁ 17 ରହିବ।
16-17 ଆସିବ?
ଆଜ୍ଞା।
ଗାଡ଼ି କେତେ ଚାଲିଛି?
ଗାଡ଼ି ଆପଣଙ୍କର 27,000 କିଲୋମିଟର ଚାଲିଛି।
ଆଉ ଟପ୍ ମଡେଲ ତ କହିଲେ, ତତେ କ'ଣ ମିଳିବ ଗାଡ଼ିରେ?
ଏଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଏଲୟ ହ୍ୱିଲ୍ ପାଇବେ, ଆପଣଙ୍କର ବ୍ଲୁଟୁଥ୍ କନେକ୍ସନ୍ ପାଇବେ। ଏସବୁ ସୁବିଧା ମିଳିବ ଆପଣଙ୍କୁ ଏଥିରେ।
ଆଉ କହିବା ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆମେ ଆଗ ରଖୁଛୁ 7,10,000।
7,10,000।
ଆଜ୍ଞା।
7,10,000 ଟଙ୍କା ଅଛି। କେତେ ଟଙ୍କା ସୋରୁମ୍ ପଡ଼ୁଥିଲା ଭାଇ?
ଇଏ ସୋରୁମ୍ରେ ଆପଣଙ୍କର ପାଖାପାଖି 10 ଲକ୍ଷ ଟଙ୍କା ପଳେଇ ଆସୁଛି।
ଆପଣ ଭାଇ 7 ଲକ୍ଷ 7 ଲକ୍ଷ
10,000 ଅଛି, ଯେଉଁଟାକି ଆପଣଙ୍କର ବି ଅନ୍ ଟେବୁଲ୍ ନେଗୋସିଏସନ୍।
ଭାଇ, ଆମର ବହୁତ ଲୋକ ବି କମେଣ୍ଟ କରନ୍ତି ଯେଉଁ 2019 ଗାଡ଼ି କି 2020 ଗାଡ଼ି ଦେଖି ଯେ ଭାଇ, ସେ ତ ନୂଆ ଗାଡ଼ି ଏତେ ଟଙ୍କା ଦେଇକି କିଣିଛନ୍ତି, ଆଉ ବିକିଦେଲେ କ'ଣ ପାଇଁ ସେକେଣ୍ଡ ହ୍ୟାଣ୍ଡରେ ଗାଡ଼ି ବୋଧେ ଗୋଟେ କ'ଣ ହେଇଥିବ। ତା ଉପରେ କ'ଣ କହିବେ ଆପଣ?
ନାଇଁ ଆଜ୍ଞା, ସେମିତି ହୁଏନି କିଛି। ହୁଏ କ'ଣ, ଗାଡ଼ି ଲୋକମାନେ ବିକିବାର କାରଣ ଆଜ୍ଞା ଦୁଇ ପ୍ରକାରର ଅଛି। ପ୍ରଥମ କାରଣ ହେଉଛି ଯେ ଯାହାଙ୍କ ପାଖରେ ପଇସା ଅଛି, ସେମାନେ ଗାଡ଼ି କିଣନ୍ତି ନୂଆ ଗାଡ଼ି। ଆଉ ଯାହା ପାଖରେ ପଇସା ଅଛି, ବର୍ଷେ 2 ବର୍ଷ ଚଲିଲା ପରେ ବି ତାଙ୍କର ଗୋଟେ ମାଇଣ୍ଡରେ ଆସେ, 2 ବର୍ଷ ଚଲେଣି, ଗାଡ଼ି ଚେଞ୍ଜ କରିଦେବା।
ସଉକ ସେଇଟା।
ସଉକ। ତେଣୁ ସେ ଗାଡ଼ି ଚେଞ୍ଜ କରନ୍ତି। ଗାଡ଼ି ଚେଞ୍ଜ କରିବା ଗୋଟେ ସଉକ ଥାଏ। ଦ୍ୱିତୀୟ କଥା ଆଜ୍ଞା ହେଉଛି, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଗାଡ଼ି କିଣିଦେଲେ, ମୋର ଗାଡ଼ି କିଣିବାର ଅଛି, ବଟ୍ ମୁଁ ନୂଆ ଗାଡ଼ି କିଣିଦେଲି, ଯେ ମୋ ସାଙ୍ଗ ଗାଡ଼ି କିଣିଲେ ମୁଁ କିଣିଦେଲି, କିନ୍ତୁ ମୁଁ EMI ଦେଇପାରିବିନି। ତ ସେ ଜାଗାରେ କ'ଣ ହୁଏ ନା, ସେ ଗାଡ଼ିକୁ ଚେଞ୍ଜ କରନ୍ତି। ଏଇ ଟାଇପ୍ର ଥାଏ।
ଆଉ ଥିଲା ଆମର ଟପ୍ ମଡ଼େଲ। ଆଉ ଯଦି କହିବେ ପେଟ୍ରୋଲ ଗାଡ଼ି ଔରା ବି ବହୁତ ଲୋକ ଖୋଜନ୍ତି ଯେ ଆମେ ଯଦି ଆଣିବୁ, CNG fitting ପାଇଁକା ହେଇପାରିବ?
CNG ଆଜ୍ଞା ହେଇପାରିବ ଆପଣଙ୍କର, ଯଦି ଆପଣ ଚାହିଁବେ। ଏବେ ତ ଆପଣଙ୍କର କମ୍ପାନୀ ବି ଦେଉଛି CNG plus petrol.
ଔରାର ଦଉଛି।
ଆଜ୍ଞା।
ଔରାର।
ଯଦି ଆପଣ ଚାହିଁବେ, ଆକୁ ବି ନେଇ CNG କରିପାରିବେ।
ଆକୁ ନେଇ କରିପାରିବେ, ପେଟ୍ରୋଲ ଯେହେତୁ ରହୁଛି। ଆଉ ଏଇଟା ସକ୍ସେସଫୁଲ୍ ବି ରହିବ, କାରଣ ଔରାର ଅଲରେଡ଼ି CNG model ହିଁ ଆସୁଛି ଗାଡ଼ି।
ବେଟର ହେବ ବି ସେ ବିଷୟରେ ଯଦି ଆପଣ ମାନେ ଏହାର ଅଛି ଯେ ଡିଲର, ସେମାନଙ୍କ ସହିତ କଣ୍ଟାକ୍ଟ କରିବେ, ନହେଲେ କମ୍ପାନୀ ସହିତ କଣ୍ଟାକ୍ଟ କରିବେ, ସେ ବେଟର ସଜେଷ୍ଟ କରିପାରିବେ କ'ଣ କଲେ ଭଲ ହେବ।
ଆଉ ଆପଣଙ୍କୁ ଆଲୟ ହ୍ୱିଲ୍ ବି ମିଳିଯାଉଛି। 7,20,000।
7,10,000।
7,10,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ। କେତେ ଭାଇ ଡିପି ଦେବାକୁ ପଡ଼ିବ?
ଡିପି ଲକ୍ଷରୁ 1.5 ଲକ୍ଷ ଭିତରେ ଡିପି ଦେଲେ ଏ ଗାଡ଼ି ଆଭେଲେବଲ୍।
ଏଇଟା ତଥାପି 5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ?
ଆଜ୍ଞା, 5 ବର୍ଷ ହେଇପାରିବ।
5 ବର୍ଷ ଯାଏ ରିଫାଇନାନ୍ସ ହେଇଯିବ। ଆଉ ଯେମିତି ଜାଣୁଛନ୍ତି, 2020ର ଗାଡ଼ି ଅଛି, ଇନ୍ସୁରାନ୍ସ ବି ଥିବ?
ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ଅଛି ଆଉ ୱାରେଣ୍ଟି ବି କମ୍ପାନୀ
ୱାରେଣ୍ଟି କଭର କରିବ କମ୍ପାନୀର।
ଆଉ ଗାଡ଼ି ତ ମାଇଲେଜ କେତେ କହିଲେ, 14-15 ନା କେତେ?
ନାଇଁ, ଆପଣଙ୍କର ଏଇ ପାଖାପାଖି 16ରୁ 17 ଆସିବ।
16-17 ଆସିବ ଭାରି। ଆଉ ହୁଣ୍ଡାଇ ଔରା ଯଦି କହିବା ଭାଇ, ମାରୁତି ସୁଜୁକି ବଡି ଅପେକ୍ଷା ଆ ବଡି କେମିତି ରହିବ?
ଷ୍ଟ୍ରଙ୍ଗ ଆସିବ।
ଷ୍ଟ୍ରଙ୍ଗ ଆସିବ।
ଆଜ୍ଞା।
ଆ ବଡି ଷ୍ଟ୍ରଙ୍ଗ ଆସିବ, ଏଇଟା ବି ଆପଣ ପ୍ରିଫର।
କିନ୍ତୁ ଆପଣଙ୍କର ମାରୁତିଠୁ ଏ ଗାଡ଼ି ଟିକେ ମାଇଲେଜ କମ୍ ଆସିବ। ମାରୁତି ଗାଡ଼ି ଆପଣଙ୍କର ଡେଫିନେଟଲି ମାଇଲେଜ ଅଧିକ ରହିବ।
ଯେହେତୁ ମାରୁତି ଗାଡ଼ିର ବଡି ଗୁଡ଼ା ହାଲକା ଥାଏ ଅଲଗା ଗାଡ଼ି ତୁଳନାରେ। ଏପଟେ ଆଉ ଗୋଟେ ଆମର ସୁଇଫ୍ଟ ଡିଜାୟାର ଅଛି। କ'ଣ ଅଛି ଭାଇ, କୋଉ ଭେରିଏଣ୍ଟ?
ଏ ଅଛି ଆପଣଙ୍କର 2017 ମସିହାର ଗାଡ଼ି। ଏ ଅଛି VDI ଆପଣଙ୍କର।
VDI।
Maruti Swift Dzire VDI।
ଯୋଉଟା ଡିମାଣ୍ଡ କରନ୍ତି ବହୁତ।
ଆଜ୍ଞା।
ଆଉ ଏ ନୂଆ ମଡେଲ VDI ତ ବନ୍ଦ କରିଦେଇଛି।
VDI ଗାଡ଼ି ଆପଣଙ୍କର ବନ୍ଦ ହେଇଯାଇଛି। ଆଉ ଏ ଗାଡ଼ି ଏବେ ଲୋକଙ୍କର ବହୁତ ଡିମାଣ୍ଡ ରହୁଛି, କାହିଁକିନା ଏ ଗାଡ଼ିର ମାଇଲେଜ ବହୁତ ବଢ଼ିଆ।
VDI ଆମ ମାରୁତି ସୁଜୁକିରେ ସେମିତିରେ ମାଇଲେଜ ଭଲ, ପୁଣି ଡିଜେଲରେ VDI ଯଦି କହିବା ପୁରା ବଢ଼ିଆ ମାଇଲେଜ।
ବହୁତ ବଢ଼ିଆ ମାଇଲେଜ ଏ ଗାଡ଼ିର, ସେଥିପାଇଁ ଏ ଗାଡ଼ିର ବହୁତ ଡିମାଣ୍ଡ ରହିଛି।
କୋଉ ଇୟର? 18?
2017 ଗାଡ଼ି ଅଛି।
17 ଗାଡ଼ି ଅଛି। First owner?
ଇଏ ଅଛି ଆପଣଙ୍କର ଫାଷ୍ଟ ଓନର ଗାଡ଼ି, ସରି, ସେକେଣ୍ଡ ଓନର ଅଛି।
ଭାଇ ଯେମିତି କ୍ଲିୟର କଲେ, ସେକେଣ୍ଡ ଓନର ଗାଡ଼ି ଅଛି। VDIରେ କ'ଣ ଭାଇ ମ୍ୟୁଜିକ୍ ସିଷ୍ଟମ୍ ତ ଥିବ ଯାହେଲେ, ଆଉ କ'ଣ
ମ୍ୟୁଜିକ୍ ସିଷ୍ଟମ୍ ଅଛି ଆପଣଙ୍କର। ଏଥିରେ ଆପଣ ପାୱାର ୱିଣ୍ଡୋ ଚାରିଟା ଯାକ ପାଇପାରିବେ। ଆଉ ଏ ଗାଡ଼ିରେ ଆପଣଙ୍କର ZDI ଟାଇପ୍ର ଏଲୟ ହ୍ୱିଲ୍ ଚାରିଟା ଯାକ ହେଇଯାଇଛି, ଯୋଉଟା ପ୍ରାୟ ଆପଣଙ୍କର VDIରେ ଆସେନି, କିନ୍ତୁ ସେଇଟା ଚାରିଟା ଯାକ ଆପଣ ZDIରେ ବି ଅପଡେଟ୍ ହେଇଯାଇଛି।
ଅପଗ୍ରେଡ୍ ହେଇଯାଇଛି। ଅପଗ୍ରେଡ୍ ହେଇଯାଇଛି ଗାଡ଼ିଟି। ଆଉ ଗାଡ଼ି କଣ୍ଡିସନ୍ କହିବା କେମିତି ଅଛି ଭାଇ?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଯଦି ଆପଣ କହିବେ, ମୁଁ ଗାଡ଼ି ଆପଣଙ୍କୁ ଖୋଲିକି ଦେଖେଇ ଦେଇପାରିବି। ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ ଅଛି।
କେତେ ଚାଲିଛି କହିଲେ?
ଏ ଗାଡ଼ି ଆପଣଙ୍କର 38,000 କିଲୋମିଟର ଚାଲିଛି।
38,000 ଚାଲିଛି। କାରଣ ବହୁତ ଲୋକଙ୍କ ମନରେ ସନ୍ଦେହ ଥାଏ, VDI diesel model ମାନେ ଲୋକ ଆକୁ ପର୍ସନାଲ ଭଳିଆ ରଖିକି କମର୍ସିଆଲ ଭଳିଆ ବି ୟୁଜ୍ କରନ୍ତି। ସେଥିପାଇଁକା ବହୁତ ଲୋକ ମନରେ ସନ୍ଦେହ ଆସେ, କାଳେ ଅଧିକ ଚାଲି ଯାଇଥିବ କି। ଆଉ ଆପଣ ଡିଜେଲ ଅଛି, VDI 17ର, ସେକେଣ୍ଡ ଓନର। ଭାଇ ଯେମିତି କ୍ଲିୟର କଲେ, ପ୍ରାଇସିଂ କେତେ ଅଛି ଭାଇ?
6,50,000 ଆମେ ଆକୁ ରଖିଛୁ।
6,50,000?
ଆଜ୍ଞା।
6,50,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି ଭାଇ?
ଆଜ୍ଞା, ନେଗୋସିଏସନ୍।
ରିଫାଇନାନ୍ସ?
ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ ଏ ଗାଡ଼ିରେ।
ଆଉ କେତେ ଆସିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷରୁ 1.5 ଲକ୍ଷ ଦେଲେ ଗାଡ଼ି ଅବଶିଷ୍ଟ ପଇସା ଆପଣଙ୍କର ରିଫାଇନାନ୍ସ ହେଇପାରିବ।
ତଥାପି କେତେ, 3-4 ବର୍ଷ ହେବ ରିଫାଇନାନ୍ସ?
4 ବର୍ଷ ହେଇପାରିବ, 5 ବର୍ଷ ହେଇପାରିବନି, 4 ବର୍ଷ ହେଇପାରିବ।
ଯାହା ବେଲେ ଆପଣଙ୍କୁ ସେ 8-9 ହଜାର ଟଙ୍କା କି 10,000 ଟଙ୍କା କଟିବ।
ଭିତରେ ଆପଣଙ୍କର ରହିବ EMI।
ତାର ଭିତରେ EMI ରହିବ। ସେଟା ଟୋଟାଲ୍ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଆଉ ଭାଇ, ଆମର ଯଦି କିଏ କହିବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିନି, ପ୍ରାଇଭେଟରେ ଜବ୍ କରୁଛି, ତାର କେତେ ଟଙ୍କା ହେଇଥିଲେ ଆପଣ ରିଫାଇନାନ୍ସ କରେଇଦେବେ? ଏ ଯଦି କହିବେ 3-4 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା ଗାଡ଼ିରେ?
ସେମିତି କିଛି ନଥାଏ। ଆପଣଙ୍କର ପ୍ରାଇଭେଟ୍ ଗାଡ଼ି କି ପ୍ରାଇଭେଟ୍ କାର୍ ଯଦି ଆପଣ ଚୁଜ୍ କରୁଛନ୍ତି, ସବୁବେଳେ ଡିପେଣ୍ଡସ୍ କରେ ଆପଣଙ୍କର ବ୍ୟାଙ୍କିଙ୍ଗଟା କେମିତି ଅଛି।
ଟ୍ରାଞ୍ଜାକ୍ସନ୍।
ବ୍ୟାଙ୍କିଙ୍ଗର ଟ୍ରାଞ୍ଜାକ୍ସନଟା କେମିତି ଅଛି। ଯଦି ଆପଣ 20ରୁ 25 ହଜାର ଟଙ୍କା ମିନିମମ୍ ଗୋଟେ ଟ୍ରାଞ୍ଜାକ୍ସନ୍ ମେଣ୍ଟେନ୍ କରୁଛନ୍ତି ପର୍ ମନ୍ଥ, ଆପଣଙ୍କର ଆରାମସେ ଫାଇନାନ୍ସ ହେଇପାରିବ। ଆଉ ଯଦି ଆପଣଙ୍କର ସିବିଲଟା ଠିକ୍ ଥାଏ, ପ୍ରିଭିୟସ୍ ଯଦି ଆପଣ କିଛି ଲୋନ୍ ନେଇଛନ୍ତି, ତାକୁ ଠିକ୍ ଦେଇଛନ୍ତି, 700 ମାନେ ଆପଣଙ୍କ 700ରୁ ଅଧିକ ରହୁଛି ସିବିଲ୍ ସ୍କୋର, ଆପଣ ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ 20ରୁ 25 ହଜାର ଆପଣ କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରୁଛନ୍ତି, ଆରାମସେ ଆପଣଙ୍କର ହେଇପାରିବ ଫାଇନାନ୍ସ।
ଭାଇ ଯେମିତି ଆପଣଙ୍କୁ କହୁଛନ୍ତି, ରେକମେଣ୍ଡ ବି କରିବେ, ସିବିଲଟା ଭଲ ରଖନ୍ତୁ।
ଆଜ୍ଞା।
ଆଉ ଯଦି ରିଫାଇନାନ୍ସ ଗାଡ଼ି ନେବାକୁ ଚାହୁଁଛନ୍ତି, ତାହେଲେ ସିବିଲଟା ଯେମିତି ହେଲେ ବି ଭଲ ରଖନ୍ତୁ, ଆପଣଙ୍କୁ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଏଠି ଆମର ଥିଲା ସୁଇଫ୍ଟ ଡିଜାୟାର 17ର, 6 ଲକ୍ଷ କେତେ କହିଲେ?
50,000।
6,50,000। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ। ତ ଏପଟ ସାଇଡ଼୍ରେ ଆପଣ ଯେମିତି ଖୋଜନ୍ତି ମାରୁତି ସୁଜୁକିର ଏର୍ଟିଗା ଗାଡ଼ି ଅଛି ହ୍ୱାଇଟ୍ କଲର୍। ଭାଇ, କେତେ ବର୍ଷର ଗାଡ଼ି ହେଲାଣି ତଥାପି?
ସେ ଅଛି ଆପଣଙ୍କର 2018 ଗାଡ଼ି।
18ର?
ଆଜ୍ଞା।
ପୁରା କହିବା ସେ ବଢ଼ିଆ, ଆପଣ ପ୍ରାୟ ସବୁ ପାଖାପାଖି ଇୟର ହିଁ ଗାଡ଼ି ରହୁଛି। ଗାଡ଼ି 18 ଗାଡ଼ି କେତେ ଚାଲିଥିବ?
ଏ ଗାଡ଼ି ଆପଣଙ୍କର 44,000 କିଲୋମିଟର ଚାଲିଛି।
44,000?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଆଜ୍ଞା। ଜେଡିଆଇ ପ୍ଲସ୍ ଅଛି, ଟପ୍ ଏଣ୍ଡ ମଡ଼େଲ।
ପୁରା ଟପ୍ ମଡ଼େଲ ଗାଡ଼ି ଅଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
8,50,000 ଅଛି।
8,50,000?
ଆଜ୍ଞା।
First owner?
First owner ଆଜ୍ଞା।
ଫାଷ୍ଟ ଓନର, 8,50,000, 33,000 ଚାଲିଛି।
43,000।
43,000, 43,000 ଚାଲିଛି। ଆଉ ଏର୍ଟିଗା ଭାଇ, ଏଇ ମଡ଼େଲ କେତେ ମାଇଲେଜ ଆସେ?
ଏ ଆପଣଙ୍କର 20+ ରହିବ ମାଇଲେଜ।
20+?
ଆଜ୍ଞା।
20+ ଆସିଯିବ। ସାତ ଜଣ ଆପଣ ଯଦି ଫ୍ୟାମିଲି ଗାଡ଼ି ଗୋଟେ ଖୋଜୁଥାନ୍ତି, ଭଲ ମାଇଲେଜ ସହ, ଏଇଟାକୁ ଆପଣଙ୍କୁ ମାନେ କହିବା ରେଫର କରିବି ଯେ ଆପଣ ଏଇଟା ଆସିକି ଦେଖିପାରିବେ। ଆପଣଙ୍କୁ ରୁଫ୍ କ୍ୟାରିୟର ବି ଲାଗିଯାଇଛି, ଲଗେଜ୍ ପାଇଁକା ଏଇଟା ଲାଗିଯାଇଛି। ଆପଣଙ୍କୁ ଯାହା ଗୋଟେ ଭଲ ବୋନସ୍ ବି ମିଳିଯିବ। ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ବହୁତ ବଢ଼ିଆ ଆଜ୍ଞା ଅଛି କଣ୍ଡିସନ୍ ଗାଡ଼ିର। ମାରୁତି ଗାଡ଼ି, ଆଉ ଆପଣ ତ ଦେଖିପାରୁଛନ୍ତି ଯାହା ଗାଡ଼ି ଅଛି। ଆଉ ଯେତେବେଳେ ଆସିବେ ଆମର ଯେଉଁ କଷ୍ଟମର, ମୁଁ ତାଙ୍କୁ ବି ଏଇ ମାନେ କହିବି, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆଉ ଗାଡ଼ି ଆମେ ଯାହା କହୁଛୁ ଆକ୍ଚୁଆଲି ଗାଡ଼ି ସେୟା ଅଛି କି ନାହିଁ ନିଜେ ଅନୁଭବ କରିପାରିବେ।
ପରଖନ୍ତୁ।
ନିଜେ ପରଖନ୍ତୁ ଆଉ ନିଜେ ଅନୁଭବ ବି କରିପାରିବେ।
ଆପଣ ନିଜେ ଚଲେଇଲା ପରେ ହିଁ ଜାଣିପାରିବେ। ଆଉ କହିବା ପ୍ରାଇସିଂ କହିଲେ 8 ଲକ୍ଷ 8,50,000।
50,000।
ତତେ କେତେ 1.5ରୁ 2 ଭିତରେ ଦେଲେ?
ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ଆଭେଲେବୁଲ୍ ହେଇପାରିବ।
ଆପଣ ଏଇଟା ଜାଣି ରଖନ୍ତୁ, 5 ଲକ୍ଷ ଉପରକୁ ଆପଣ ଯଦି ଦେବେ, 1.5ରୁ 2 ଦେଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଆପଣ ରିଫାଇନାନ୍ସ ବି ଭଲସେ ହେଇଯିବ।
ଆଜ୍ଞା।
ଆଉ ଜେଡଏକ୍ସ ଆଉ କହିବା ଜେଡିଆଇ ପ୍ଲସ୍ରେ କ'ଣ କ'ଣ ମିଳିବ ଗାଡ଼ିରେ ଭାଇ?
ଯେଥିରେ ଆପଣଙ୍କର ଆଲୟ ହ୍ୱିଲ୍ ପାଇବେ, ଚାରିଟାଙ୍କ ପାୱାର ୱିଣ୍ଡୋ ପାଇବେ, ଏୟାର ବ୍ୟାଗ୍ ପାଇବେ, ବ୍ଲୁଟୁଥ୍ ଆପଣ ପାଇବେ, ଆଉ ଆପଣଙ୍କର ଏଥିରେ ବ୍ୟାକ୍ କ୍ୟାମେରା, ବ୍ୟାକ୍ ସେନ୍ସର ପାଇବେ। ଏଇସବୁ ସୁବିଧା ଏଥିରେ ଆପଣଙ୍କର ଆଭେଲେବୁଲ୍ ହେଇପାରିବ।
ଆଉ ଯଦି ଜଣେ ଭାଇ ଦୂର ଜିଲ୍ଲାରୁ କହୁଛି, ମୁଁ ଟିକେ ଆମ ପ୍ରୋଫାଇଲଟା ଯଦି କହିବା କିଛିଟା ଡକୁମେଣ୍ଟ ପଠେଇକି ଜାଣିପାରିବି ରିଫାଇନାନ୍ସ ହେଇପାରିବ କି ନାହିଁ, ସେମିତି
ଆଜ୍ଞା, ହେଇପାରିବ, ନିଶ୍ଚିନ୍ତ ହେଇପାରିବ, ରିଫାଇନାନ୍ସ ହେଇପାରିବ। ଆମେ ଯେଉଁ ଜିଲ୍ଲାରୁ, ଓଡ଼ିଶାର ଯେକୌଣସି କୋଣରୁ, ଯେକୌଣସି ଜିଲ୍ଲାରୁ ବି ହୁଅନ୍ତୁ, ଆମେ ସବୁ ଜାଗାରେ ଫାଇନାନ୍ସ ସୁବିଧା ରଖୁଛୁ। ସେ ଏଠିକି କଷ୍ଟ କରି ଆସିବା ଦରକାର ନାହିଁ। ତାଙ୍କରି ଜିଲ୍ଲାରେ, ତାଙ୍କରି ଘର ପାଖରେ ଆମେ ଫାଇନାନ୍ସ ଯୋଗାଇ ଦେବୁ।
ଆଉ କୋଭିଡ଼ ସକାଶେ ବହୁତ ଲୋକ ଡରୁଛନ୍ତି। ଆଉ ଭାଇ ଆସିବା ଯଦି କହିବ, ଗାଡ଼ି ଡେଲିଭରି କ'ଣ ଆପଣ କରିପାରିବେ?
ହୋମ୍ ଡେଲିଭରି ଆମେ ଦେଇପାରିବୁ।
ହେଇପାରିବ?
ଆଜ୍ଞା।
ସେ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି ମା ତାରିଣୀ ଅଟୋ ଡିଲ୍ସରେ। ଆଉ ଏଠି ଆପଣ ଦେଖିପାରୁଥିଲେ ଏର୍ଟିଗା ଥିଲା, ପୁରା ଟପ୍ ମଡ଼େଲ୍ ଅଛି, 18ର ଗାଡ଼ି ଅଛି, 43,000 ଚାଲିଛି, 8,50,000 ଟଙ୍କା ପ୍ରାଇସିଂ ଅଛି। ଏପଟ ସାଇଡ଼୍ରେ ଆମର ଗୋଟେ ବଢ଼ିଆ ବଜେଟ୍ରେ ଗାଡ଼ି ଅଛି, ଟାଟା ଇଣ୍ଡିଗୋ ଇସିଏସ୍। ଇସିଏସ୍ ନା ଭାଇ କ'ଣ ଅଛି ଏଇଟା?
ଆଜ୍ଞା, ଟାଟା ଇଣ୍ଡିଗୋ ଇସିଏସ୍ ଅଛି, 2016 ମସିହାର ଗାଡ଼ି।
16ର?
ଆଜ୍ଞା।
ଟ୍ୟାକ୍ସି ନମ୍ବର ଗାଡ଼ି ଅଛି। ପରମିଟ୍ ଫିଟନେସ୍ କଥା କହିବା?
ପରମିଟ୍ ଫିଟନେସ୍ ଯେତେବେଳେ ବି କଷ୍ଟମର ନେଉଛନ୍ତି, ସବୁ ତାଙ୍କୁ ଗାଡ଼ି ଅନର୍ଡ ହିଁ ଦିଆଯିବ।
ପୁରା ପେପର ସହ?
ଆଜ୍ଞା।
ପେପର ସହ ଆପଣଙ୍କୁ ମିଳିବ। First owner?
First owner ଅଛି।
ଗାଡ଼ି କେତେ ଚାଲିଛି ଭାଇ?
ଏ ଗାଡ଼ି ଆପଣଙ୍କର ପାଖାପାଖି 60,000 କିଲୋମିଟର ଚାଲିଛି, 60ରୁ, ସରି, 65,000 କିଲୋମିଟର।
ଯେହେତୁ ଟ୍ୟାକ୍ସି ନମ୍ବର ଅଛି, ଆପଣଙ୍କ ଟିକେ ଅଧିକ ରନିଂ ହେଇଛି।
ଆଜ୍ଞା।
ଆଉ ଏବେ ମାଇଲେଜ କେମିତି କ'ଣ ଆସୁଛି?
ଇଣ୍ଡିଗୋ ଗାଡ଼ି ଆଜ୍ଞା, ଏ ତ ଦିନ ଥିଲା ମାର୍କେଟରେ କେବଳ ଇଣ୍ଡିଗୋ ଆଉ ଇଣ୍ଡିକା ହିଁ ଥିଲା।
ଇଣ୍ଡିକା।
ଆଜି ତ ପରିବର୍ତ୍ତନ ହେଇଛି, କିନ୍ତୁ ଏ ଗାଡ଼ିର ମାଇଲେଜ ତ ବିଷୟରେ ସମସ୍ତଙ୍କୁ ଜଣା। ଇଏ ଗାଡ଼ି ଆପଣଙ୍କର 22+।
20 ସେପଟେ ଯାହା ବି ହେଲେ ଆପଣଙ୍କୁ ମାଇଲେଜ ମିଳିଯିବ। ଆଉ କହିବା ଯେଉଁ ଆମର ଏସି କଣ୍ଡିସନ କି ଇଣ୍ଟେରିୟର?
ସବୁ ବହୁତ ବଢ଼ିଆ ଅଛି ଗାଡ଼ି।
ଭଲ ଅଛି।
ଆଜ୍ଞା, ଆମେ ଯେତେବେଳେ ବି ଉଠୁ ଆଗେ ସେଇଟାକୁ ଦେଖୁ ଯେ କଷ୍ଟମରଙ୍କର କୌଣସି ଅବଜେକ୍ସନ୍ ନ ଆସୁ, ଗାଡ଼ିର ଏସି କାମ କରୁନି, ଗାଡ଼ିର ଇଣ୍ଟେରିୟର ଖରାପ ଅଛି, ଗାଡ଼ିର ଆଉଟଡୋର ଖରାପ ଅଛି, ଏସବୁ ଜିନିଷ ଆମେ କେବେ ଶିକାୟତ କରିବାକୁ ଦେଉନୁ କଷ୍ଟମର।
ଆଉ ଯଦି କେତେବେଳେ ସମ୍ଭବ ବି ହେଲା, ଆମେ ତାଙ୍କର ଡେଲିଭରି ଭିଡ଼ିଓ ବି କେତେବେଳେ ଆପଣଙ୍କ ପାଇଁ ନେଇ ଆସିବୁ। ଆପଣ ଦେଖିପାରିବେ ସେତେବେଳେ ସେଥିରେ କ'ଣ କ'ଣ ସବୁ ଆପଣ ଭାଇ ଯେମିତି କହିଲେ କେମିତି କ'ଣ ଡେଲିଭରି ହେଉଛି, ସେ ଜିନିଷଟା ବି ଜାଣିପାରିବେ। ପ୍ରାଇସିଂ କେତେ ଅଛି ଭାଇ?
2 ଲକ୍ଷ ଟଙ୍କା ରଖୁଛୁ। ଗୋଟେ କମ୍ ବଜେଟ୍ରେ ଆକୁ ରଖୁଛୁ। ଇଏ ସବୁଠୁ କମ୍ ବଜେଟ୍ର ଗାଡ଼ି ଅଛି ଆମ ପାଖରେ।
2 ଲକ୍ଷ ଟଙ୍କା ଅଛି, 16ର ଗାଡ଼ି।
2016ର ଗାଡ଼ି।
ଟ୍ୟାକ୍ସି ନମ୍ବର ଅଛି। ଭାଇ, ପ୍ରାଇଭେଟରେ କରିପାରିବେ?
ପ୍ରାଇଭେଟ୍ କରିପାରିବେ।
ପ୍ରାଇଭେଟ୍ ବି ଆପଣ କରେଇ ପାରିବେ, କିନ୍ତୁ ଆପଣଙ୍କୁ କିଛିଟା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା।
ଏଥିରେ ରିଫାଇନାନ୍ସ ହେଇପାରିବନି ବୋଧେ?
ଇଣ୍ଡିକା ଗାଡ଼ି ରିଫାଇନାନ୍ସ ଏବେ ଏତେ ଆଭେଲେବଲ୍ ନାହିଁ, ସବୁ ଫାଇନାନ୍ସ କରୁନାହାନ୍ତି।
ଇଣ୍ଡିକା ଗାଡ଼ି ଯଦି ଟାଟା ଗାଡ଼ି କହିବ, ଫଣ୍ଡିଂ ଟିକେ କମ୍ ହେବ ସେକେଣ୍ଡ ହ୍ୟାଣ୍ଡରେ।
ଆଜ୍ଞା।
ଆଉ ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେବେ ବି, ଆପଣ ତାଙ୍କର ଏଇଟା ଫିକ୍ସ ପ୍ରାଇସ୍ ନୁହଁ, ନେଗୋସିଏସନ୍ ରହୁଛି। ଆରାମସେ କ୍ୟାସ୍ ଦେଇକି ବି ନେଗୋସିଏଟ୍ କରିକି ନେଇକି ଯାଇପାରିବେ। ଆରସି ଟ୍ରାନ୍ସଫର୍ ଭାଇ ଯେମିତି କଲେ 10 ଦିନ ଖଣ୍ଡେ ଟାଇମ୍ ଲାଗିବ।
10ରୁ 12 ଦିନ ଭିତରେ।
10ରୁ 12 ଦିନ ଟାଇମ୍ ଲାଗିବ। ତ ଆମ ସାଙ୍ଗେ ଥିଲା ଆଜି ମନୋଜ ଭାଇ, ଥିଲୁ ମା ତାରିଣୀ ଅଟୋ ଡିଲ୍ସରେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଭୁବନେଶ୍ୱର ପଳାଶୁଣି ଆଜ୍ଞା। ପଳାଶୁଣି ଦୁର୍ଗା ମଣ୍ଡପ ପାଖରେ ପହଞ୍ଚିଲେ ପୁରା ଆମ ତାରିଣୀ, ମା ତାରିଣୀ ଅଟୋ ଲାଗିକି ରହିଛି।
ପୁରା ମେନ୍ ରୋଡ଼ରେ ହିଁ ଅଛି। ଆପଣ ଯେମିତି ଦେଖିପାରୁଥିଲେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି, ପୁରା ମେନ୍ ରୋଡ଼ରେ ହିଁ ଆପଣଙ୍କର ଅଛି। ଆଉ ଯଦି ବି ପାଉନାହାନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି।
ହାଇଟେକ୍ ଓଭରବ୍ରିଜ୍ ଆପଣଙ୍କର କ୍ରସ୍ କରିବେ। ରସୁଲଗଡ଼ ଓଭରବ୍ରିଜ୍ ପୂର୍ବରୁ କଟକରୁ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ ଆମର। ଯଦି ଆପଣ ଭୁବନେଶ୍ୱରରୁ କଟକ ରାସ୍ତାରେ ଯାଉଛନ୍ତି, ରସୁଲଗଡ଼ ଓଭରବ୍ରିଜ୍ କ୍ରସ୍ କରିବେ, ଆଉ ହାଇଟେକ୍ ଆପଣଙ୍କର ଓଭରବ୍ରିଜ୍, ତା ମଝିରେ ରାଇଟ୍ ସାଇଡ଼୍ ଆମର ମା ତାରିଣୀ ଅଟୋ ଡିଲ୍ସ।
ଆଉ ଯଦି ତଥାପି କିଛି ଅସୁବିଧା ହେଉଛି, ଯେଉଁ ନମ୍ବର ଦେଇଛି ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ମନୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ତଳେ ନମ୍ବର ଆସୁଥିବ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଏପର୍ଯ୍ୟନ୍ତ ମନୋଜ ଭାଇ ଆଉ ମୁଁ ରହିଲୁ, ନମସ୍କାର।